ନମସ୍କାର, ଭୁଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଯଦି ଦେଖିବା ଆପଣଙ୍କ ଜୀବନଶୈଳୀ ଏବେ ଆହୁରି ମହଙ୍ଗା ହେଲା। ଏହା କହିବା କାରଣ ହେଉଛି ବର୍ତ୍ତମାନ କାର୍ ଲୋନ୍ ହେଉ, ଘର ଲୋନ୍ ହେଉ ବା ଆପଣମାନଙ୍କର ପିଲାଙ୍କ ପାଠ ପଢ଼ିବା ପାଇଁ ଯେଉଁ ଲୋନ୍ ନେଇଛନ୍ତି ସେ ଲୋନ୍ ହେଉ ବା ମୋବାଇଲ କିଣିବା ପାଇଁ ଯେଉଁ ଲୋନ୍ ନେଇଛନ୍ତି ଏବଂ ତା ପାଇଁ ଯେଉଁ ଇନଷ୍ଟଲମେଣ୍ଟ ଦେଉଛନ୍ତି, EMI ଦେଉଛନ୍ତି, ବର୍ତ୍ତମାନ ତାହା ଏବେ ଅଧିକ ପରିମାଣରେ ଦେବାକୁ ପଡ଼ିବ। ଯେଉଁ ହିସାବରେ ଆଗରୁ ଆପଣ ଏଇସବୁ ଲୋନ୍ ପାଇଁ ଯେକୌଣସି ଲୋନ୍ ହଉ, ଘର ହଉ, କାର୍ ହଉ ବା ଆପଣ ମୋବାଇଲ କିଣିଛନ୍ତି ବା ଟିଭି ବା ଫ୍ରିଜ୍ କିଣିଛନ୍ତି, ଯେଉଁ ଯେଉଁ ଲୋନ୍ ନେଇଛନ୍ତି ବା ପିଲାଙ୍କ ପାଠପଢ଼ା ପାଇଁ ଯେଉଁ ଲୋନ୍ ନେଇଛନ୍ତି ତା ପାଇଁ ଯେଉଁ ଇନଷ୍ଟଲମେଣ୍ଟ ଦେଉଥିଲେ ବା EMI ଦେଉଥିଲେ, ବର୍ତ୍ତମାନ ସେ EMIର ପରିମାଣ ବଢ଼ିଗଲା। କାରଣ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ରେପୋ ରେଟ୍କୁ 50 ବେସିସ୍ ପଏଣ୍ଟ ବଢ଼େଇ ଦେଇଛି ଏବଂ ଯାହା କୁହାଯାଉଛି ଏହା ହେଉଛି କ୍ରମାଗତ ଦ୍ୱିତୀୟ ଥର ଏଇ ରେପୋ ରେଟ୍ ବଢ଼ିଛି। ଯଦି ଦେଖିବା ମେ ମାସରେ 40 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ିଥିଲା ଏବଂ ବର୍ତ୍ତମାନ ଜୁନ୍ ମାସରେ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼େଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବଂ ଯାହା କୁହାଯାଉଛି ଏଇ ଯେଉଁ ରେପୋ ରେଟ୍ ବଢ଼ାଯାଇଛି, ପ୍ରଥମେ 4 ପଏଣ୍ଟ ଥିଲା, ତା 4 ପଏଣ୍ଟରୁ 4.40କୁ ଆସିଲା ଏବଂ ବର୍ତ୍ତମାନ 4.40ରୁ 4.90ରେ ଆସିକି ପହଞ୍ଚିଛି ରେପୋ ରେଟ୍। ଏବଂ କୁହାଯାଉଛି ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କହିବା କଥା ହେଉଛି ମୁଦ୍ରାସ୍ଫୀତିକୁ ଆମ ଦେଶରେ ନିୟନ୍ତ୍ରଣକୁ ଆଣିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ରେପୋ ରେଟ୍ର ବା ରେପୋ ରେଟ୍କୁ ବଢ଼ାଯାଇଛି। ଯଦି ଦେଖିବା ଯେଉଁ ସ୍ଥିତି ଆମେ ଦୀର୍ଘ କିଛି ବର୍ଷ ଦେଖି ଆସୁଛେ ଆମ ଦେଶରେ, ପରିବାଠାରୁ ଆରମ୍ଭ କରି ପୋଷାକ ସବୁଥିରେ ଦର ବୃଦ୍ଧି ମଧ୍ୟ ଆମେ ସାମ୍ନାକୁ ଆସିଛି, ସବୁଥିରେ ଦର ବୃଦ୍ଧି ପାଇଛି ଏବଂ ଏପଟେ ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ହଉ, ସବୁର ମଧ୍ୟ ଅହେତୁକ ଦର ବୃଦ୍ଧି ହେଇଛି ଏବଂ ଏପଟେ ଖାଇବା ତେଲ ହଉ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ହଉ, ସବୁଥିରେ ଦର ବୃଦ୍ଧି ଯେଉଁ ସ୍ଥିତି ଆମେ ସମ୍ମୁଖୀନ ହୋଇଛେ, ଗୋଟେ ପ୍ରକାର କହିପାରିବା ଆମ ଉପରେ ଗୋଟେ ବୋଝ ଥିଲାବେଳେ ଏବେ ସୁଧ ହାର ବୃଦ୍ଧି ପାଇବା ନିଶ୍ଚୟ ଆଉ ଗୋଟେ ବୋଝ ଆମ ଉପରେ ପଡ଼ିଛି ବର୍ତ୍ତମାନ ସମୟରେ। ଏବଂ ଯାହା କୁହାଯାଉଛି, ଯଦିଓ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛନ୍ତି, କିନ୍ତୁ ତା ସହିତ ଆଉ ଗୋଟେ କଥା ମଧ୍ୟ ଦେଖାଯିବ, ଜିଡିପି ଗ୍ରୋଥ 2022-23ରେ ଯାହା ବି ଆକଳନ କରାଯାଉଥିଲା ତାହା ବର୍ତ୍ତମାନ 7.5ରୁ 7.2କୁ ହ୍ରାସ କରିବ ବୋଲି କୁହାଯାଉଛି ଜିଡିପି ଗ୍ରୋଥ। ତେଣୁ ଯେଉଁ ଲକ୍ଷ୍ୟ ନେଇ ବର୍ତ୍ତମାନ ଆମେ କହୁଛେ ରେପୋ ରେଟ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୃଦ୍ଧି କରିଛନ୍ତି, ଏହାଦ୍ୱାରା ଯେଉଁ ହିସାବରେ ସୁଧ ହାର ଆମେ ଦେଉଥିଲେ ବିଭିନ୍ନ ପ୍ରକାର ଲୋନ୍ ଉପରେ, ତାର ସୁଧ ତ ନିଶ୍ଚୟ ବଢ଼ିବ ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ଅବସ୍ଥା ଥିଲା ଆମମାନଙ୍କର ବା ଦୈନିକ ଜୀବନଶୈଳୀ ତା ଆହୁରି ମହଙ୍ଗା ହେଇଯିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ବାସ୍ତବରେ ଏଇ ଯେଉଁ ସ୍ଥିତି ଆସିଲା ଏଥିରୁ କିଭଳି ମୁକୁଳି ପାରିବା ନା ଏଇ ସ୍ଥିତିକୁ ଆମକୁ ଆହୁରି କିଛି ଦିନ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ, ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ମହଙ୍ଗା ବେଳେ ସୁଧ ବୋଝ। ମହଙ୍ଗା ବେଳେ ସୁଧ ବୋଝ ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଦୁଇ ଜଣ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ଆମ ସହିତ, ରାଜନାରାୟଣ ତ୍ରିପାଠୀ ଅଛନ୍ତି ଏବଂ ବିଭୂତି ଭୂଷଣ ଦାସ ସମସ୍ତ ଅଛନ୍ତି, ଦୁଇ ଜଣ ଅର୍ଥନୀତି ବିଶେଷଜ୍ଞ। ପ୍ରଥମେ ଯିବାକୁ ଚାହିଁବି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାମିଲ ହେବେ ଏବଂ ପ୍ରଶାନ୍ତ ଶତପଥୀ ପ୍ରଦେଶ କଂଗ୍ରେସର ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହେବେ। ପ୍ରଥମେ ଯିବାକୁ ଚାହିଁବି ରାଜନାରାୟଣ ତ୍ରିପାଠୀ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ। ଯଦି ଦେଖିବା ରେପୋ ରେଟ୍ ଲଗାତାର ଦ୍ୱିତୀୟ ଥର ବୃଦ୍ଧି ପାଇଲା, ଯାହା ଦେଖିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ରେପୋ ରେଟ୍ ବୃଦ୍ଧି କରିଥିଲା, ପୁଣି ବର୍ତ୍ତମାନ ଜୁନ୍ ମାସରେ ମଧ୍ୟ 50 ବେସିସ୍ ପଏଣ୍ଟ ରେପୋ ରେଟ୍କୁ ବୃଦ୍ଧି କରିଛନ୍ତି। ବାସ୍ତବରେ ଯାହା କୁହାଯାଉଛି ସୁଧ ଯେଉଁ ହିସାବରେ ଲୋକେ ଦେଉଥିଲେ ବିଭିନ୍ନ ଲୋନ୍ ଉପରେ, ସେଇ ସୁଧ ଏବେ ବଢ଼ିଯିବ ଏବଂ EMIର ଯାହା ପରିମାଣ ଥିଲା ବା ଇନଷ୍ଟଲମେଣ୍ଟର ଯେଉଁ ପରିମାଣ ଥିଲା ସେ ପରିମାଣ ମଧ୍ୟ ବଢ଼ିଯିବ। ବାସ୍ତବରେ ଏକଥା ଚିନ୍ତା ଏଥିପାଇଁ ହେଉଛି କି ଆମେ ଯେଉଁ ସମୟ ଦେଇ ବର୍ତ୍ତମାନ ଗତି କରୁଛେ ଗୋଟେ ମହଙ୍ଗା ଭିତରେ ଗତି କରୁଛେ, କାରଣ ସବୁଥିରେ ବର୍ତ୍ତମାନ ଦର ବୃଦ୍ଧି ହେଇସାରିଲାଣି। ସେ ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ହଉ, ଖାଇବା ତେଲ ହଉ ବା ଖାଦ୍ୟ ସାମଗ୍ରୀ ହଉ, ଏପଟେ ପରିବା ହଉ ବା ପୋଷାକ ସାମଗ୍ରୀ, ସବୁଥିରେ ମଧ୍ୟ ଅହେତୁକ ଦର ବୃଦ୍ଧିର ଆମେ ସମ୍ମୁଖୀନ ହେଲେଣି। ଏହାରି ଉପରେ ବର୍ତ୍ତମାନ ଯେଉଁ ସବୁ ଲୋକମାନେ ଲୋନ୍ ନେଇଥିଲେ ଘର ପାଇଁ ହଉ ବା କାର୍ କିଣିବା ପାଇଁ ହଉ ବା କିଏ ମୋବାଇଲଟେ କିଣିଛି ବା କିଏ ଟିଭିଟେ କିଣିଛି ବା କିଏ ଫ୍ରିଜ୍ଟେ କିଣିଛି, ସେ ଯେଉଁ ଲୋନ୍ ଲୋକମାନେ ନେଇଥିଲେ ବା କାହାର ପିଲାର ପାଠ ପଢ଼ିବା ପାଇଁ ଏଜୁକେସନ୍ ଲୋନ୍ ନେଇଥିଲେ, ତା ଉପରେ ଏବେ ଯେତିକି ମାତ୍ରାରେ ଇନଷ୍ଟଲମେଣ୍ଟ ଦେଉଥିଲେ ମାସକୁ, ତାର ଇନଷ୍ଟଲମେଣ୍ଟର ପରିମାଣ ମଧ୍ୟ ବଢ଼ିଯିବ, ଯାହାଫଳରେ ଲୋକଙ୍କର ଯେଉଁ ବଜେଟ୍ ଥିଲା ମାସିକ ବଜେଟ୍, ତା ଉପରେ ଗୋଟେ ବଡ଼ ମାଡ଼ ହେବାକୁ ଯାଉଛି। କ'ଣ ରହିବ ଆପଣଙ୍କର ମତ ଏହା ଉପରେ?
ଦେଖନ୍ତୁ, ଆମେ ଯୋଉ ରେପୋ ରେଟ୍ କଥା କହୁଛେ ବା ଆଜି ଡେଟ୍ରେ ଯୋଉ ବ୍ୟାଙ୍କ ଯୋଉ ଇଣ୍ଟରେଷ୍ଟ ରେଟ୍ ବି ହାଇକ୍ କରୁଛନ୍ତି ରେପୋ ରେଟ୍କୁ ନେଇକିନା, ଏଇଟା ନିଶ୍ଚିତ ରୂପେ ଯୋଉ କଥା କହିଲେ ଯେ ଆମର ଯୋଉ ମନ୍ଥଲି ବଜେଟ୍ ଅଛି ତାକୁ ଆଫେକ୍ଟ କରିବ। ବିଶେଷ କରି ଆଜି ଡେଟ୍ରେ ଯୋଉମାନେ ଗୋଟେ ଘରଟେ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ରୂପେ ଗୋଟେ ଲୋନ୍ ନେଉଛନ୍ତି। ଗୋଟେ ଫ୍ଲାଟ୍ କିଏ କରୁ କି ଜାଗା ୱିଥ୍ ଘର କିଏ ତିଆରି କରୁ, ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ। ତେଣୁ ସେମାନେ କ'ଣ କରନ୍ତି, ବ୍ୟାଙ୍କରୁ ତାଙ୍କର ଇନକମ୍ ବେସିସ୍ରେ ଲୋନ୍ ନେଇଥାନ୍ତି ଏବଂ ସେଟା ସେମାନେ ମାସକୁ ମାସ ସୁଝନ୍ତି। ବିଶେଷ କରି ହୋମ୍ ଲୋନ୍ରେ ଯଦି ଇଭେନ୍ 1% ମଧ୍ୟ ଆଫେକ୍ଟ କରୁଛି, ସେଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ଆଫେକ୍ଟ କରୁଛି। କାହିଁକି ଏଇଟା ଗୋଟେ ଲଙ୍ଗ ଡ୍ୟୁରେସନ୍ ବେସିସ୍ରେ ଲୋନ୍ଟା ରହୁଛି। ତେଣୁ ସେ କେସ୍ରେ ତାଙ୍କର ହଠାତ୍ ବଜେଟ୍ ଟିକେ ଇମ୍ବାଲାନ୍ସ ରହିବ। ସେମିତି ସେଇଭଳି ଅଲଗା ଲୋନ୍ ମଧ୍ୟ ସିଏ ବି ଆଫେକ୍ଟ କରିବ। କିନ୍ତୁ ଆମେ ବର୍ତ୍ତମାନ ଆକ୍ଚୁଆଲ ଗ୍ରାହକମାନଙ୍କ ଯେଉଁମାନେ ଅଛନ୍ତି ଭିଉଅର, ସେମାନଙ୍କ ପାଇଁ କହି ରଖେ ଯେ ଆମେ ଯେଉଁ ଇନଫ୍ଲେସନକୁ ନେଇକିନା ଏଇଟା ଆକ୍ଚୁଆଲି ଡିସାଇଡ୍ କରାଯାଉଛି ଯେ ମୁଦ୍ରାସ୍ଫୀତିକୁ ନେଇକିନା ରେପୋ ରେଟ୍ଟା ଡିସାଇଡ୍ କରାଯାଉଛି। ତା ମାନେ ଯଦି ମୁଦ୍ରାସ୍ଫୀତି ଆପଣଙ୍କର କଣ୍ଟ୍ରୋଲରେ ରହିବ, ତେବେ ରେପୋ ରେଟ୍ ବଢ଼େଇବାର ସମ୍ଭାବନା ରହିବ ନାହିଁ। ତେଣୁ ଏଇଟା ପ୍ରତ୍ୟେକ ରାଜ୍ୟ ପାଇଁ, ପ୍ରତ୍ୟେକ ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ସେମାନେ କେମିତି ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବେ ଏବଂ ଗ୍ରାହକମାନେ ତାଙ୍କର ଯୋଉ ଜିନିଷ ଅଛି ପ୍ରପର ରେଟ୍ରେ ପାଇପାରିବେ। ଏବଂ କିନ୍ତୁ କଥା ଆସୁଛି, ବର୍ତ୍ତମାନ ଏଇଟା କୌଣସି ବ୍ୟକ୍ତିଗତ ଗୋଟେ ରାଜ୍ୟ ଏବଂ କି କେନ୍ଦ୍ର ସ୍ତରରେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଗୋଟେ ଗ୍ଲୋବାଲ ସ୍ତରରେ ଦେଖାଯାଉଛି। ବିଶ୍ୱ ବଜାରରେ ଆପଣ ଆକ୍ଚୁଆଲ ରେକର୍ଡ ସ୍ତରରେ ଅଛି ବର୍ତ୍ତମାନ ଇନଫ୍ଲେସନ ରେଟ୍ଟା ରେକର୍ଡ ସ୍ତରରେ ଅଛି। ଯଦି ମୁଁ ଗୋଟେ ଖାଲି ଉଦାହରଣ ଦେବି, ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ ଆମେ ଯୋଉ କହୁଛେ, ଇଂଲଣ୍ଡରେ 30 ବର୍ଷର ସବୁଠୁ ହାଇଏଷ୍ଟ ଇନଫ୍ଲେସନ ରେଟ୍ ବର୍ତ୍ତମାନ ଅଛି। ସେ ଇନଫ୍ଲେସନ ରେଟ୍ ଆପଣଙ୍କର 7%। ତେଣୁ ଗଲା 30 ବର୍ଷ ଧରି ୟୁକେରେ ଯୋଉ ଇନଫ୍ଲେସନ ରେଟ୍ ଥିଲା, ବର୍ତ୍ତମାନ ସବୁଠୁ ହାଇଏଷ୍ଟ ଅଛି, ସେଟା ହଉଛି 7%। ସେମିତି ଆମେରିକାରେ ଗଲା 33 ବର୍ଷ ଧରି ଯୋଉ ଆକ୍ଚୁଆଲି ଇନଫ୍ଲେସନ ରେଟ୍ ଥିଲା, ବର୍ତ୍ତମାନ ସେଟା ହଉଛି 8.5% ଅଛି ଇନଫ୍ଲେସନ, ଯୋଉଟା ସବୁଠାରୁ ହାଇଏଷ୍ଟ ଇନଫ୍ଲେସନ ରେଟ୍। ତେଣୁ ଦେଖାଯାଉଛି ଯେ ବଡ଼ ବଡ଼ କଣ୍ଟ୍ରି ଯୋଉମାନେ ତାଙ୍କର ପପୁଲେସନ କଣ୍ଟ୍ରୋଲ ରଖିଥାନ୍ତି, ଯୋଗାଣ ଶୃଙ୍ଖଳାଟାକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାନ୍ତି, ବର୍ତ୍ତମାନ ସେମାନେ କଣ୍ଟ୍ରୋଲ ହରେଇ ବସିଛନ୍ତି ଏବଂ ତାଙ୍କର ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି। ଏଇଟା ବାଧାପ୍ରାପ୍ତ ହବାର ଗୋଟେ ମୂଳ କାରଣ ଦେଖିବେ, ଯୋଉ ବର୍ତ୍ତମାନ ଯୋଉ ବିଶେଷ କରି ଦେଖାଯାଉଛି ଯେ ବର୍ତ୍ତମାନ ବିଶ୍ୱକରଣ ଯୋଉ ହେଇଯାଇଛି, ବର୍ତ୍ତମାନ ସେଥିରେ ଯୋଉ ରଷିଆ ଆଉ ୟୁକ୍ରେନ ୱାର ଯୋଗୁଁ ଗୁଡ଼ାଏ ଏସେନ୍ସିଆଲ ପ୍ରଡକ୍ଟ ସେଥିରେ ଡିସରପ୍ସନ ହେଇଛି ସପ୍ଲାଇ ବେସ୍ରେ। ସିଏ ଗୋଟେ ମୂଳ କାରଣ। ଦ୍ୱିତୀୟ କାରଣ ହେଉଛି ଯେ ବର୍ତ୍ତମାନ କିଛି ପରିମାଣରେ ଏବେ ତଥାପି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଖିବେ ଗୁଡ଼ାଏ ରେଷ୍ଟ୍ରିକ୍ସନ ନେଇଛନ୍ତି ଯେ ହ୍ୱିଟ୍ ସପ୍ଲାଏ ମାନେ ଅଲଗା କଣ୍ଟ୍ରିକୁ ଏକ୍ସପୋର୍ଟ କରିବାରେ। ତା ସତ୍ତ୍ୱେ ମଧ୍ୟ ଭାରତବର୍ଷରେ ଦେଖାଯାଇଛି ଯେ ଇଏ ଗୋଟେ ତଥାପି ଆମର 4% ଭିତରେ କଣ୍ଟ୍ରୋଲ ରହିବା କଥା ଇନଫ୍ଲେସନ, କିନ୍ତୁ ବର୍ତ୍ତମାନ ସେଟା 6% ଭିତରେ ଟଲରେବୁଲ ଲିମିଟ, ଆନାଦର 2%, କିନ୍ତୁ ସେ ତାକୁ ବି ବାଦ ଦେଇ 9%, ମାନେ ସେ 6 ପଏଣ୍ଟ ଉପରକୁ କ୍ରସ୍ କରିଛି। ଯାହା ଫଳରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ପାଖରେ ଯୋଉ ଗଲାଥର କହୁଥିଲେ ଯେ ପାଣ୍ଡେମିକ ଆଗରୁ 4% ଥିଲା ରେପୋ ରେଟ୍, ଯୋଉଟାକୁ ବଳବତ୍ତର ରଖାଯାଇଥିଲା ପ୍ରାୟ ତା ପୂର୍ବରୁ ଯାହା ବଢାଇଥିଲା। ତେଣୁ 17-18 ମାସ ଧରି ରେପୋ ରେଟ୍ କନଷ୍ଟାଣ୍ଟ ଥିଲା। ତ ସେ ବର୍ତ୍ତମାନ ସେମାନେ 40 ବେସିସ୍ ପଏଣ୍ଟ ଆକ୍ଚୁଆଲ ଯୋଉ ବସ୍ ବଢେଇଥିଲେ, ମାନେ 4%ରୁ 4.4କୁ କରିଥିଲେ। ଆଜି ଡେଟ୍ରେ ଯୋଉ ଡିସାଇଡ୍ ହେଲା 4.9କୁ କରାଗଲା। ଏଟା ଆରବିଆଇ ପାଖରେ ଆଉ କୌଣସି ଅପସନ ନଥିଲା, କାରଣ ଇଏ କୌଣସି ମତେ ମୁଦ୍ରାସ୍ଫୀତି କଣ୍ଟ୍ରୋଲ କରିବା ପାଇଁ ଆରବିଆଇ ର ଯାହା ନୀତି ନିୟମ ଅଛି, ସେ ବର୍ତ୍ତମାନ ତାକୁ ନେଇ ରେପୋ ରେଟ୍ଟାକୁ ହାଇକ୍ କରିଛନ୍ତି, ଯୋଉଟା କି ଗ୍ଲୋବାଲି ସବୁ ଜାଗାରେ ପ୍ରାୟତଃ ହାଇକ୍ ହେଇଛି।
ତାର ତ ଆପଣଙ୍କ କହିବା କଥା ହେଉଛି ଯୋଉ ହିସାବରେ ମୁଦ୍ରାସ୍ଫୀତି ବଢୁଥିଲା, ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ମହଙ୍ଗା ଦେଖିବାକୁ ଆମେ ପାଉଥିଲେ, ଦେଶରେ ବିଭିନ୍ନ ଦରର ସାମଗ୍ରୀ ଦର ବୃଦ୍ଧି ହେଉଥିଲା, ତାକୁ ଗୋଟେ ନିୟନ୍ତ୍ରଣକୁ ଆଣିବା ପାଇଁ ଏଭଳି ଗୋଟେ ଓକେ।
ନାଇଁ, ଏଇଟା ଗୋଟେ ପାର୍ଟ, କାରଣ କେବଳ ଯେ ଏଇଠି ବଢେଇ ଦେଲେ ଯେ ଆକ୍ଚୁଆଲି ନିୟନ୍ତ୍ରଣକୁ ଆସିଯିବ ସେଇଟା ନୁହେଁ। ଆମକୁ ଦେଖିବାକୁ ପଡିବ ଏବେଠୁ ଆସନ୍ତା ବର୍ଷ ପାଇଁ, ବିଶେଷ କରି ଭାରତ ଭଳିଆ ଯଦି ଗୋଟେ କଣ୍ଟ୍ରି ଆପଣ ଦେଖିବେ ଯେ ଏଠି ବିଶେଷ କରି ଯୋଉ ଖାଦ୍ୟ ଉପରେ ଇନଫ୍ଲେସନ, ସେଇଟା ନିହାତି କଣ୍ଟ୍ରୋଲ ରହିବା ଦରକାର, କାରଣ ବହୁତ ଗୁଡାଏ ଲୋକଙ୍କୁ ଆମେ ତେଣୁ ତା ପାଇଁ କଣ ବ୍ୟବସ୍ଥା ହବା ଦରକାର ନା ବର୍ତ୍ତମାନ ଫୁଡ ଷ୍ଟକ୍ ଯେମିତି ଆକ୍ଚୁଆଲି ଏଫସିଆଇ ଯେମିତି ଗୋଡାଉନରେ ମହଜୁଦ କରି ରଖୁଛି।
ତାର ତ ଆପଣଙ୍କ କଥା ହେଉଛି କେବଳ ମୁଦ୍ରାସ୍ଫୀତିକୁ ହିଁ ନିୟନ୍ତ୍ରଣ ପାଇଁ ଆଜି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ରେପୋ ରେଟ୍କୁ ବୃଦ୍ଧି କରାଯାଇ।
ହଁ, ଏଇଟା ମୁଦ୍ରାସ୍ଫୀତିକୁ ଆରବିଆଇ ଲେଭେଲରେ ଯେତିକି କଣ୍ଟ୍ରୋଲ କରାଯାଇ ପାରିବ ତାକୁ କଣ୍ଟ୍ରୋଲ କରିବା ପାଇଁ ଆରବିଆଇ ତାର ଇଏ କରିଛି, ଯୋଉଟା କି ଯୋଉଟା ହଁ ନିହାତି।
ହଁ, ଓକେ, ଏଇ ପଦକ୍ଷେପ ନେଇଛି। ମୁଁ ଫେରିବି ଆପଣଙ୍କ, କିନ୍ତୁ ମୋ ସହିତ ବର୍ତ୍ତମାନ ବିଭୂତି ଭୂଷଣ ଦାସ ମଧ୍ୟ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ଯୁକ୍ତ ଦାସ। ବାସ୍ତବରେ ଆମେ କହିପାରିବା ଏଇ ଯୋଉ ରେପୋ ରେଟ୍ ବୃଦ୍ଧି କରାଗଲା, ଯାହାଦ୍ୱାରା ଗୋଟିଏ ଲକ୍ଷ୍ୟ ରଖାଯାଉଛି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ବାସ୍ତବରେ ଏହାଦ୍ୱାରା ଭାବୁଛନ୍ତି ଆମେ କହିପାରିବା ଏପଟେ ଦାୟୀ କାହାକୁ କରିବା? ବର୍ତ୍ତମାନ ଏଭଳି ଗୋଟେ ଲୋକଙ୍କ ଉପରେ ଆଉ ଗୋଟେ ବୋଝ ଲଦି ହେଇଗଲା। ଗୋଟେ ତ ମହଙ୍ଗା ଦେଇକି ଲୋକ ଗତି କରୁଥିଲେ, ଅଧିକ ଦରରେ ସବୁ କିଣୁଥିଲେ, ଏବେ ସୁଧକୁ ମଧ୍ୟ ଅଧିକ ମାତ୍ରାରେ ଗଣିବେ।
ପ୍ରଥମତଃ ଏ ଯେଉଁ ଇନଫ୍ଲାସନାରୀ ପ୍ରେସର ସାରା ପୃଥିବୀରେ ସବୁ ଦେଶରେ ବର୍ତ୍ତମାନ post pandemic situation plus Ukraine Russia war ପାଇଁ ସାରା ପୃଥିବୀରେ ସବୁ ଦେଶରେ ଦେଖାଦେଇଛି।
ହଁ, ଓକେ, ହଁ,
51ଟା କଣ୍ଟ୍ରିରେ ରେଟ୍ ହାଇକ୍ କଲେଣି ସେମାନେ।
ଆଜି ଭାରତବର୍ଷ କେବଳ କରିନି, ୟୁଏସ୍ କରିଛି, ୟୁରୋପିଆନ୍ କଣ୍ଟ୍ରି କରିଛି, ଅଷ୍ଟ୍ରେଲିଆନ୍ କଣ୍ଟ୍ରିଜ୍ କରିଛନ୍ତି, ବହୁତ ସାରି 51ଟା କଣ୍ଟ୍ରି କରିସାରିଲେଣି। ତା ରିଜନ୍ ହେଲା କ'ଣ? ଫାର୍ଷ୍ଟ ଅଫ୍ ଅଲ୍, ଇନଫ୍ଲାସନକୁ ଯଦି କଣ୍ଟ୍ରୋଲ ନ କରିବେ, ଏଟା ହେଲା ଫିନାନ୍ସିଆଲ ଗୋଟେ ରହିଲା ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ, ଦେଶର ଅର୍ଥନୀତିକୁ ବି ସମ୍ଭାଳିବ। ଆଉ ଗୋଟେ ଜିନିଷ, ଏଇ ପାର୍ଟଟା ବେସିକାଲି ଆରବିଆଇ କରୁଛି। ଆରବିଆଇ କରିବାର ରିଜନ୍ କ'ଣ? ଯଦି ଇନଫ୍ଲାସନାରୀ ପ୍ରେସର କଣ୍ଟିନ୍ୟୁଅସଲି ରହିଲା, ତେବେ ଦେଶର ଗ୍ରୋଥ ଉପରେ ବାଧାପ୍ରାପ୍ତ ହେବ। ସେଇଥିପାଇଁ ଆମେ ଯଦି ଦେଖିବା, ଏଇଟା ଆରବିଆଇର ପାର୍ଟ। ରିପୋ ରେଟ୍ ବଢ଼ିଲାଠୁ ସବୁ ସୁଧହାର ବଢ଼ିବ, ଗ୍ରୋଥ ରେଟ୍ ଟିକେ କମିବ। ବଟ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କାମ ହେବ କ'ଣ? ଗଭର୍ଣ୍ଣମେଣ୍ଟର କାମ ଏହା ରହିବ ଯେ ଇକୋନୋମିକୁ ଚଳଚଞ୍ଚଳ କରିବା ପାଇଁ, ବୃଦ୍ଧି କରିବା ପାଇଁ, କାଲି ସକାଳେ ଇନଫ୍ଲାସନାରୀ ପ୍ରେସର ଦେଶରୁ କେମିତି କମ୍ କରିବା ପାଇଁ ସେମାନେ ଅର୍ଥନୀତିକୁ ଚଳଚଞ୍ଚଳ କରିବେ। ଅର୍ଥନୀତିକୁ ଚଳଚଞ୍ଚଳ ମାନେ କ'ଣ? ଆପଣ ଏୟାର ଟ୍ରାଫିକ୍ ଦେଖନ୍ତୁ, ରେଲୱେ ଟ୍ରାଫିକ୍ ଦେଖନ୍ତୁ, ସିମେଣ୍ଟର କନଜମ୍ପସନ୍ ଦେଖନ୍ତୁ, ଷ୍ଟିଲ୍ର କନଜମ୍ପସନ୍ ଦେଖନ୍ତୁ। ଆଜିକା ଦିନରେ ଯେଉଁ ଏଇ ପଲିସି ଡିସିସନ୍ ବେଳେ ଆରବିଆଇ ଏହା ବି ଡିସିସନ୍ ନେଇଛି, RBI cooperative bank and rural ବ୍ୟାଙ୍କକୁ ସେମାନେ ଯେଉଁ ହାଉସିଂ ଲୋନ୍ ସେକ୍ଟରରେ ଯେଉଁ ଲୋନ୍ ଦେଉଥିଲେ, ତାକୁ ଡବଲ କରିବା ପାଇଁ ସେମାନଙ୍କୁ କ୍ଷମତା ଦେଇଛି। ଏସବୁ କାଲକୁଲେସନ୍ କଲାବେଳକୁ ଜଣାପଡ଼ୁଛି ଯେ ଏଥିରେ ରୋଲ୍ ଦୁଇ ଜଣଙ୍କର ରହିବ। ବୋଥ ଆରବିଆଇ ତାର ଇକୋନୋମି ପଲିସି ତିଆରି କରିକି ଇନଫ୍ଲାସନକୁ କଣ୍ଟ୍ରୋଲ କରିବ ଆଣ୍ଡ ସରକାର ତାଙ୍କର ଆକ୍ଟିଭିଟି କରିକି ତାଙ୍କର ଦେଶର ଅର୍ଥନୀତିକୁ ଚଳେଇବେ ଆଉ ବଢ଼େଇବେ, ଯେଉଁଫଳରେ କି କାଲି ସକାଳେ ଲଙ୍ଗ ରନ୍ରେ ଇନଫ୍ଲାସନାରୀ ପ୍ରେସର ଧୀରେ ଧୀରେ
ଆପଣଙ୍କ ହିସାବରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ ଅଧିକ ଦାୟିତ୍ୱ ଆସିଗଲା ବର୍ତ୍ତମାନ?
ନିଶ୍ଚୟ ରହିବ ଗଭର୍ଣ୍ଣମେଣ୍ଟ ଉପରେ, କାରଣ ଆଜିକା ଦିନରେ ଗଭର୍ଣ୍ଣମେଣ୍ଟ ଏକ୍ସଚେକର ହିସାବରେ ସବୁଠୁ ତେଲ ପାଇଁ ମାନେ ଯେତେବେଳେ ଆମେ ଇମ୍ପୋର୍ଟ କରୁଛୁ, ମ୍ୟାକ୍ସିମମ୍ ପଇସା ଯାଉଛି। ସେ ଯେଉଁ ଗଭର୍ଣ୍ଣମେଣ୍ଟ ବି ଆପଣ ମାର୍କ କରିବେ, both state and central government, ସବୁ ରାଜ୍ୟରେ ସେମାନେ ଯେଉଁ ଡ୍ୟୁଟିଜ୍ ତେଲ ଉପରେ କମେଇଛନ୍ତି। ଯଦି ବା ସେଟା ବହୁତ ଛୋଟ ମାନର ଅଛି, ବଟ୍ ଇନଫ୍ଲେସନାରୀ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେୟା କରୁଛି। ମନସୁନକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ କୃଷକମାନଙ୍କର କେମିତି ଭଲ ଭାବରେ କୃଷି ଉତ୍ପାଦନ କରିପାରିବେ, ସେ ପ୍ରକାର ଜିନିଷ କଣ୍ଟ୍ରୋଲ ନେଉଛନ୍ତି। ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ଡିଫରେଣ୍ଟ ମେଜର ଯୋଉଟା ଗଭର୍ଣ୍ଣମେଣ୍ଟ ନେଇଥିଲା, ତାକୁ ତ୍ୱରାନ୍ୱିତ କରୁଛନ୍ତି। ଏସବୁ ବହୁତ ସେଣ୍ଟ୍ରାଲ।
ଆପଣଙ୍କ ହିସାବରେ ଏଇ ଯୋଉ ରେପୋ ରେଟ୍ ବର୍ତ୍ତମାନ ବଢିଲା, ଆମେ ଦାୟୀ କରିବା ପ୍ୟାଣ୍ଡେମିକ୍ ସିଚୁଏସନକୁ, ତା ସହିତ ୟୁକ୍ରେନ ଯୁଦ୍ଧକୁ ମଧ୍ୟ ଆମେ ଦାୟୀ କରିବା?
ନିଶ୍ଚୟ, ଏଇ ଦୁଇଟା ଜିନିଷ ମୂଳ କାରଣ। କେବଳ ଆପଣ ଆମ ଭାରତ ବର୍ଷରେ ଇନଫ୍ଲାସନ ଦେଖୁନାହାନ୍ତି, ସାରା ପୃଥିବୀରେ ଇନଫ୍ଲାସନ ଚାଲିଛି। ଆମେରିକା 30 ବର୍ଷର ହାଏଷ୍ଟ ଇନଫ୍ଲାସନ ଅଛି, ୟୁକେ, ୟୁରୋପିଆନ ନେସନ ଅଛନ୍ତି। ଆର ମୂଳ କାରଣ ଯଦି ଆପଣ 2 ବର୍ଷ ପୂର୍ବକୁ ପଳେଇବେ, ପ୍ରି ପାଣ୍ଡେମିକ ସିଚୁଏସନକୁ ପଳେଇବେ, ସବୁ ଅର୍ଥନୀତିରେ ଭଲ ଚାଲିଥିଲା। ଆଉ ଆମେ ମଧ୍ୟ ରେଟ୍ କଟ୍ କରିକି 1.10, 2020 ମସିହାରେ ରେଟ୍ କଟ୍ କରିଥିଲୁ। ରେଟ୍ ଏବେ ସିନା ଇନକ୍ରିଜ୍ ହେଉଛି, ସେତେବେଳେ ଇନଫ୍ଲାସନ ସିଚୁଏସନ ଏତେ କଣ୍ଟ୍ରୋଲ ହେଇଥିଲା, ଯାହାଫଳରେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ଆରବିଆଇ ଦ୍ୱାରା ରେଟ୍ କଟ୍ କରିଥିଲା। ସୋ ପ୍ରୋବାବଲି ଏଇ ଦୁଇଟା ମେଜର ରିଜନ୍, କାରଣ ଆଉ କୌଣସି ମେଜର ରିଜନ୍ ଦେଖାଯାଉନି।
ଓକେ, ମୋ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ସହିତ ପ୍ରଶାନ୍ତ ଶତପଥୀ। ବାସ୍ତବରେ ଯେଉଁ ସ୍ଥିତି ଆସିଲା, ଆମେ ମହଙ୍ଗା ଦେଇକି ଗତି କରୁଥିଲେ, ଯେଉଁ ରେଟ୍ ଦର ବୃଦ୍ଧି ଘଟିଥିଲା ତାକୁ ସମସ୍ତେ ସାମ୍ନା କରୁଥିଲେ, ବର୍ତ୍ତମାନ ତା ସହିତ ବର୍ତ୍ତମାନ ସୁଧର ବୋଝ ମଧ୍ୟ ସାମ୍ନାକୁ ଆସିଲା। ବାସ୍ତବରେ ଆମେ ଏଥିପାଇଁ କାହାକୁ ଦାୟୀ କରିବା? ଯାହା ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା ହେଉଛି, ମହାମାରୀ ସ୍ଥିତି, ପାଣ୍ଡେମିକ୍ ସମୟ ବର୍ତ୍ତମାନ ଥିଲା, ସେଇଟା ଗୋଟେ ମୁଖ୍ୟ କାରଣ ଏବଂ ୟୁକ୍ରେନ ଯୁଦ୍ଧକୁ ମଧ୍ୟ ଦାୟୀ କରୁଛନ୍ତି। ନା ତା ସହିତ ଆପଣ କୋଉ ଦିଗକୁ ଦେଖୁଛନ୍ତି ବର୍ତ୍ତମାନ ଦିନରେ?
ନା, ଦେଖନ୍ତୁ, ଆମର ପାଣ୍ଡେମିକ୍ ସିଚୁଏସନ୍ ଏବଂ ରଷିଆ ୟୁକ୍ରେନ ଯୁଦ୍ଧ ଇଏ ଗୋଟିଏ ଗୋଟିଏ କାରଣ, କିନ୍ତୁ ଏ ସମୁଦାୟ କାରଣର ଇଏ ଗୋଟିଏ ଗୋଟିଏ ପାର୍ଟ। ଇଏ ଟୋଟାଲି ଆମେ ଏଇ ଦୁଇଟି କାରଣକୁ ମାନେ ଏକ୍ସକ୍ଲୁସିଭଲି ଆମେ ଦାୟୀ କରିପାରିବା ନାହିଁ। କାରଣ ଆମର ପୋଷ୍ଟ ପାଣ୍ଡେମିକ୍ ଯେତେବେଳେ ଆମେ ସିଚୁଏସନ୍ ଯାହା ଦେଖିଲେ, କୋଭିଡର ପୂର୍ବ ସମୟରେ ଆମର ଅର୍ଥନୀତି ବିଶେଷ ଭଲ ନଥିଲା। ଯେତେବେଳେ ଆମେ ଅନ୍ୟ ଫରେନ୍ କଣ୍ଟ୍ରି ସହିତ ଆମ ଦେଶକୁ ତୁଳନା କରୁଛେ ଆଜିର ଦିନରେ, ଆମେ ସେତେବେଳେ 2019 ମସିହାରେ ଯେତେବେଳେ କୋଭିଡ ନଥିଲା, ସେତେବେଳେ ଆମର ଜିଡିପି 4%ରୁ ଖସି ଆସିଥିଲା 8% ଜିଡିପିରୁ। ତେଣୁ ସେତେବେଳେ ଆପଣଙ୍କର ବିଶେଷ କରି 2016 ଯେଉଁ ନୋଟବନ୍ଦୀ ହେଲା, ଡିମନିଟାଇଜେସନ ପରବର୍ତ୍ତୀ ଅବସ୍ଥାରେ ଇକୋନୋମି ସ୍ଲୋ ଡାଉନ୍ ହେବା ଆରମ୍ଭ ହୋଇଥିଲା, ଯାହାର ଇଫେକ୍ଟ ଆମକୁ ଯେଉଁଟାକି 16ରେ 17 ଫାଇନାନ୍ସିଆଲ ଇୟରରେ ଯଦିଓ ଜଣାପଡ଼ିଲା ନାହିଁ, 17 18, 18 19 ଫାଇନାନ୍ସିଆଲ ଇୟରକୁ ଆମକୁ ଜଣାପଡ଼ିଲା। ତ 18 19 ପରେ ଯେତେବେଳେ 20କୁ ଆମର କୋଭିଡ ଆସିଗଲା, ସେ ବେଡ଼ି ଉପରେ କୋରଡ଼ା ମାଡ଼ ହେଲା, ଆମର 4% ଜିଡିପି ମାଇନସକୁ ଚାଲି ଆସିଲା। ଯେତେବେଳେ ଆମର ପାଣ୍ଡେମିକ୍ ପିରିୟଡ଼ରେ ଆମେ ତ ଦେଖିଛେ, ତାପରେ ଆଲୋଚନା କରୁଛେ। ତା ସହିତ ଆପଣଙ୍କର ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧ, କିନ୍ତୁ ରଷିଆ ୟୁକ୍ରେନ ଯୁଦ୍ଧଟା ଏକମାତ୍ର କାରଣ ମୁଁ କହିବିନି, କାରଣ ଇଣ୍ଡିଆର ଯେଉଁ ଆମେ ଅଏଲ ଆମେ ଆଣୁଛେ ବାହାରୁ, ଯେଉଁ ଇମ୍ପୋର୍ଟ କରୁଛେ, ସେଟା ରଷିଆ ଉପରେ ଆମେ ମାତ୍ର 6% ଡିପେଣ୍ଡ କରୁଛେ। ରଷିଆରୁ ମାତ୍ର 6%, ବାକି ଅନ୍ୟ ଗଲ୍ଫ କଣ୍ଟ୍ରିଜ୍ ଉପରେ ବା ଅନ୍ୟ ଦେଶରୁ ଆମେ ବେଶୀ ପେଟ୍ରୋଲ ଡିଜେଲ ଆଣୁଛେ। ତା ସତ୍ତ୍ୱେ ବି ଯଦି ଆମେ କହିବା, ଧରନ୍ତୁ ଯେମିତି ଆପଣଙ୍କର ଆଜିର ଦିନରେ ଯୋଉଟା ବ୍ରେଣ୍ଟ କ୍ରୁଡ୍ ଅଏଲଟାକୁ ଆମେ କହୁଛେ 120 ଡଲାରରେ ଆଜି ପହଞ୍ଚିଲା ବୋଲି ମୁଁ ଦେଖୁଥିଲି ବର୍ତ୍ତମାନ ନ୍ୟୁଜ୍ରେ। କିନ୍ତୁ 120 ଡଲାର ହେଲେ ମଧ୍ୟ ଆମର ଯେତେବେଳେ 2014 ମସିହାରେ ବି 125, 130 ଡଲାର ଥିଲା ପର ବ୍ୟାରେଲ, ସେତେବେଳେ ବି ପେଟ୍ରୋଲ ଡିଜେଲକୁ ଆମେ ଗୋଟେ ଧରନ୍ତୁ 50 ଟଙ୍କା ଡିଜେଲ ଥିଲାବେଳେ 70 ଟଙ୍କା ଥିଲା ଆପଣଙ୍କର, ମାନେ 60 ଟଙ୍କା ଯଦି ଡିଜେଲ ରହିଲା, ପେଟ୍ରୋଲ ଆମର 70 ଟଙ୍କା, ଏମିତି ଗୋଟେ 10 ଟଙ୍କା 20 ଟଙ୍କା ଡିଫରେନ୍ସ ବି ରହୁଥିଲା। କିନ୍ତୁ ଆଜିର ଦିନରେ ଆମେ ତାଠୁ ଅଧିକା ଯାଇଛେ। କଥା ହେଉଛି, ଆମେ ଯେତେବେଳେ 68% ଯେଉଁ ବର୍ତ୍ତମାନ ଏକ୍ସାଇଜ୍ ସରକାର ବଢ଼େଇଲେ, ଯେଉଁଟା ଆପଣଙ୍କର ଧରନ୍ତୁ 3 ଟଙ୍କା କେତେ ପଇସା, 4 ଟଙ୍କା ଆରାଉଣ୍ଡରୁ ଆମେ ନେଇକରି ଡିଜେଲଟାକୁ ଯେତେବେଳେ ଆମେ ପହଞ୍ଚେଇଲେ, ମାନେ 28 ରୁପିଜ୍ ତାପରେ ବଢ଼େଇ ଦେଲେ ଆପଣଙ୍କର 32 ଟଙ୍କାରେ, ଏବଂ ପେଟ୍ରୋଲ ନେଇକି ଯେତେବେଳେ ଆମେ 33 ଟଙ୍କାରେ ପହଞ୍ଚେଇଲେ ଏକ୍ସାଇଜ୍, ସେତେବେଳେ ପେଟ୍ରୋଲ ଡିଜେଲ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମ୍ ଥିଲା, ଆମେ ତାକୁ ଏଠି ସରକାର ଏକ୍ସାଇଜ୍ ରେଟ୍ଟାକୁ ବଢ଼େଇଲେ କି ଆମର ଅଧିକା ରେଭିନ୍ୟୁ କଲେକ୍ସନ ହେବ। ସେଇ ଯେଉଁ ରେଭିନ୍ୟୁ କଲେକ୍ସନ ହେଉଛି, ସେଇଟା ବର୍ତ୍ତମାନ ଏକ୍ସପେଣ୍ଡିଚର ହେଡକୁ କାହିଁକି ଆସୁନାହିଁ? ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ନାଇଁ, ତାର କାରଣ ତ ସରକାର କହିବେ, ମୁଁ ତ ବୁଝିପାରୁନାହିଁ।
ତା କାରଣ କ'ଣ?
ଆରବିଆଇ ଯୋଉ ଷ୍ଟେପ୍ ଆଜି ନେଲେ, ଯୋଉ 90 ବେସିସ୍ ପଏଣ୍ଟ ଇଏ କଲେ, ଏଟା ଗଲା ମାସରେ ଯେତେବେଳେ ସେ ବେସିସ୍ ପଏଣ୍ଟ ହାର ଇଏ କରିଥିଲେ, ସେତେବେଳେ ବି ଆମେ ଜାଣିଥିଲୁ ଯେ ସେଟା ତାପରେ ଯାଇକି ସେ ବଢେଇବେ, ସେ ବାଧ୍ୟ, କାରଣ ଆରବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନାଇଁ, ଏଠି ସରକାରଙ୍କ ଅପେକ୍ଷା ମୁଁ ଆରବିଆଇ କି ବେଶୀ ଦାୟୀ କରିବି, କାରଣ ଆରବିଆଇ ଯୋଉ କଣ୍ଟ୍ରୋଲିଂ ମେଜର୍ସ ନେବା କଥା, ସେ measures RBI being an independent constitutional body ସେ ନେବାରେ ବିଫଳ ହେଇଥିଲେ।
40 ବଢେଇଥିଲେ। ଆମେ ସରକାରଙ୍କୁ ଦାୟୀ କରୁଛନ୍ତି ସିଧାସଳଖ?
ତେଣୁକରି ଗଲା ଥର ଯେତେବେଳେ ବଢେଇଲେ, ତାଙ୍କ ପାଖରେ କିଛି ଅପସନ୍ ନାହିଁ। ଏବେ ଯେତେବେଳେ ପ୍ରାଇସ୍ ଇନଫ୍ଲେସନଟା ଯାଇକି 7.79, around 8%ରେ ପହଞ୍ଚିଲାଣି ଏବଂ ଆଗାମୀ ଦିନରେ ଯଦି ଆଉ 2-3% ବଢି ଯାଉଛି, ଭାରତ ଭଳି ଦେଶ ପାଇଁ ଗୋଟେ ବହୁତ ବଡ଼ ବିପଦ ଡାକି ଆଣିବ। ଆମେ ଶ୍ରୀଲଙ୍କାର ଆଜି ଯୋଉ କଣ୍ଡିସନ ଦେଖୁଛେ 12%, 14%, ତେଣୁ ଆଜିର ଦିନରେ ଇଣ୍ଡିଆର କଣ୍ଡିସନ ଆମେ 8%ରେ ପହଞ୍ଚିଲେଣି, ଯୋଉଟାକି ଆମର ଗୋଟେ ଇୟରଲି ଇନଫ୍ଲେସନ 2-3% ଭିତରେ ଯଦି ରହିବ ଗୋଟେ ଆଇଟମର, ଠିକ୍ ଅଛି, 4%ର ସକ୍ ଆପଣ ଅବଜର୍ଭ କରିପାରିବେ। ଆପଣ 8%ରେ ଆମେ ପହଞ୍ଚିଗଲେଣି ମାନେ ବହୁତ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ବି ମନେ ରଖିବାକୁ ପଡ଼ିବ ଯେ ଆଜିର ଦିନରେ କେନ୍ଦ୍ର ସରକାର
ସେଇଟା କଣ୍ଟ୍ରୋଲ ପାଇଁ ଆଜି ଏଇ ନିଷ୍ପତ୍ତି ନିଆଯାଇଛି ଆମେ କହୁଛୁ।
ବିଲକୁଲ, ଇନଫ୍ଲେସନଟାକୁ କଣ୍ଟ୍ରୋଲ କରିବା ପାଇଁ ଆରବିଆଇ ଯୋଉ ଡିସିସନ ଆଜି ନେଉଛନ୍ତି, ସେ ଡିସିସନ କିନ୍ତୁ ଏତେ ଶୀଘ୍ର ଆପଣଙ୍କର ଫଳବତୀ ହବ ନାହିଁ, ମୁଁ ଆଜି ଆପଣଙ୍କୁ ଏଠି କହିଦେଇ ଯାଉଛି।
ମାନେ ଲୋକେ ଦୁଇଟି ଯାକ ବୋଝ ସହିବେ ଏବେ।
ବିଲକୁଲ ବୋହିବେ। ଆଉ ଦ୍ୱିତୀୟ କଥା, କେନ୍ଦ୍ର ସରକାରଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ଆପଣଙ୍କର ସେ ଏକ୍ସାଇଜରୁ ଯୋଉ ପଇସା ଯାଉଛି, ତାକୁ ଆମେ ଯାହା ବି କହିବା ଯେ ଆମେ କୋଭିଡ ପାଇଁ ଖର୍ଚ୍ଚ କଲେ କି 5 କେଜି ଗହମ ଚାଉଳ ଦେବାରେ ଗରିବ କଲ୍ୟାଣ ଯୋଜନାରେ ଆମେ ତାକୁ ଖର୍ଚ୍ଚ କଲେ, ଯାହା ବି ଆପଣ କହିବେ, ଟିକାଠୁ ନେଇକରି ଯାହା କଲ୍ୟାଣ କଥା, କିନ୍ତୁ ଗୋଟେ ଜିନିଷ ସିଓର ଯେ ଆଜିର ଦିନରେ କେନ୍ଦ୍ର ସରକାରଙ୍କର ଯୋଉ ଫିସ୍କାଲ ଡେଫିସିଟ୍ ଯୋଉଟା ରହିବା କଥା, ଯେତିକି ଆମେ ଯୋଉ 60% ମ୍ୟାକ୍ସିମମ୍, 50ରୁ 60% ଆପଣ ଯାଇପାରିବା କଥା, ଆମେ ବର୍ତ୍ତମାନ 70-80%ରେ ପହଞ୍ଚିଗଲେଣି। ଗୋଟେ 1,50,000 କୋଟିର ଆଲାର୍ମିଂଲି ଗୋଟେ ବର୍ଡନ ଷ୍ଟେଜରେ ବର୍ତ୍ତମାନ କେନ୍ଦ୍ର ସରକାର ଅଛନ୍ତି। ତେଣୁକରି କେନ୍ଦ୍ର ସରକାରଙ୍କର ବି ଆର୍ଥିକ ଅବସ୍ଥା ଆଦୌ ଭଲ ନୁହେଁ ବୋଲି ମୁଁ କହିବି।
ତାହେଲେ ଆପଣଙ୍କ ଅର୍ଥନୀତି ପରିଚାଳନା ଠିକ ସେ ହଉନାହିଁ?
ତେଣୁ ଇଏ ଯୋଉ ଇଏ ତ ମୂଳରୁ ଆମେ କହିଛୁ, ଏଇ କଥା ତ ମୂଳରୁ ଆମେ କହିଛୁ।
ନା ନୋଟବନ୍ଦୀ ପରେ ଜଣା ପଡୁଛି?
ଅର୍ଥନୀତିର ପରିଚାଳନା ପ୍ରଥମେ ଯୋଉ ଆପଣଙ୍କର ଯେତେବେଳେ 14 ମସିହା ପରେ ମୋଦି ସରକାର ନୂଆକରି ଆସିଲେ ଗଭର୍ଣ୍ଣମେଣ୍ଟକୁ, ସେତେବେଳେ ଅର୍ଥନୀତି ବହୁତ ଭଲ ଷ୍ଟେଜରେ ଥିଲା। 14-15 ଫାଇନାନ୍ସିଆଲ ଠିକ୍ ଥିଲା। 15-16ରେ ଯୋଉ ଆପଣଙ୍କର
ତାହେଲେ ଆପଣଙ୍କ କଥା ହଉଛି କେନ୍ଦ୍ର ସରକାରଙ୍କର ଅର୍ଥନୀତି ପରିଚାଳନା ତ୍ରୁଟି ଯୋଗୁଁ ଆଜି ଆରବିଆଇ ଏଭଳି ନିଷ୍ପତ୍ତି ନେବା ବାଧ୍ୟ ହେଉଛି?
ଅର୍ଥନୀତି ପରିଚାଳନାର ମେଜର ଭୁଲ ସେ ଯୋଉଟା କରିଛନ୍ତି, ସବୁବେଳେ ସେ ତାକୁ ସପ୍ଲାଇ ସାଇଡ୍ ଗଲା, ଆମର ମାର୍କେଟରେ ଡିମାଣ୍ଡର ଅଭାବ, ସେ ସବୁବେଳେ ସପ୍ଲାଇ ଚେନ୍କୁ କରେକ୍ସନ ମେଜର୍ସ ନେଲେ। ସପ୍ଲାଇ ଚେନ୍କୁ କରେକ୍ଟ କରିବା ପାଇଁ ଯାଇକରି ସେ କେବଳ ବ୍ୟାଙ୍କକୁ କହିଲେ ଲୋନ୍ ଦିଅ। ମୋର ଯଦି ରୋଜଗାର କମୁଛି, ମୋ ପାଖରେ ରୋଜଗାର ନାହିଁ, କମ୍ପାନୀର ମାର୍କେଟରେ ଡିମାଣ୍ଡ ନାହିଁ, ତାର ପ୍ରଡକ୍ଟ ସେଲ୍ ହଉନାହିଁ, ଏଟା ଗୋଟେ ଚେନ୍ ରିଆକ୍ସନ। ମାର୍କେଟରେ ଯେତେବେଳେ ଗୋଟେ ଆଇଟମର ଡିମାଣ୍ଡ ନାହିଁ, କମ୍ପାନୀ ଆଉ ଥରେ ପ୍ରଡକ୍ସନ କରିବେ କ'ଣ ପାଇଁ? ଯଦି ଗୋଟେ ଲୋକର ରୋଜଗାର କମିଛି, ସେ ଲୋକ ତାର ରୋଜଗାର ହରେଇଛି କୌଣସି କାରଣରୁ, ତାହେଲେ ସେ ଫର୍ଦର ଲୋନ୍ ନେବ କେମିତିକା? ଯୋଉ ଲୋନ୍ ସେ ନେଇଛି, ତାକୁ ତ ସୁଝିବା ପାଇଁ ତା ପାଖରେ ତାର ସାଧନ ନାହିଁ। ତେଣୁକରି ସପ୍ଲାଇ ଚେନ୍ଟାକୁ ସରକାର ସବୁବେଳେ କରେକ୍ସନ କରିବା ପାଇଁ ଗଲେ, ଡିମାଣ୍ଡ ଚେନ୍ଟାକୁ କଣ୍ଟ୍ରୋଲ କଲେ ନାହିଁ। ତେଣୁ ସେଇ ଯୋଉ ଭୁଲଟା ତାପରେ ତାପରେ ରିପିଟ୍ ହେଇ ଚାଲିଲା, ଆମେ ଆଜି ଏଇ ଷ୍ଟେଜରେ ଆସିକି ପହଞ୍ଚିଲେଣି। ତେଣୁ ଏବେ ବି ସରକାରଙ୍କ ପାଖରେ ଯୋଉ, ମୋତେ ତ ଲାଗୁନି ଆଉ 2 ବର୍ଷ ଭିତରେ ସରକାର ତାକୁ କେତେ କରେକ୍ଟିଭ ମେଜର୍ସ ନେବେ, କାରଣ ଏକରେ ତ କୋଭିଡର ସିଚୁଏସନ ଯାହା ହେଇଛି ଅବସ୍ଥା, ତାପରେ ପୁଣି ବର୍ତ୍ତମାନ ଆପଣଙ୍କର ଇଣ୍ଟରନ୍ୟାସନାଲ ପ୍ରେସର, ଯୋଉଟା ଆମେ ଆଗରୁ ପ୍ୟାନେଲିଷ୍ଟ ଡିସ୍କସନ
ତାହେଲେ ଆପଣଙ୍କର ସପ୍ଲାଇ ଚେନ୍ ଆଉ ଡିମାଣ୍ଡ ଚେନ୍ ଭିତରେ ସମାନ୍ତର ରଖିପାରିଲେନି କେନ୍ଦ୍ର ସରକାର?
ଆଦୌ ନୁହେଁ। ସରକାର
ମୁଁ ଯିବି, ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ପ୍ରଫେସର ମଲ୍ଲିକ, ଆଜି ଯୋଉ ଆମେ ସ୍ଥିତିର ସାମ୍ନା କରିବାକୁ ଯାଉଛେ, ଗୋଟେ ପଟେ ତ ମହଙ୍ଗାର ଆମେ ବେଶ କିଛି ବର୍ଷ ଧରିକି ସମ୍ମୁଖୀନ ହେଇ ଚାଲିଲେଣି, ବର୍ତ୍ତମାନ ମଧ୍ୟ ଆହୁରି ବଢିଗଲାଣି ଯୋଉ ହିସାବରେ ଦର ବୃଦ୍ଧି ଘଟିଛି, ତା ସହିତ ସୁଧ ବୋଝ ବର୍ତ୍ତମାନ, ଏବଂ ଯାହା କହୁଥିଲେ ପ୍ରଶାନ୍ତ ଶତପଥୀ କି ଅର୍ଥନୀତି ପରିଚାଳନା ହିଁ ତ୍ରୁଟି ଯୋଗୁଁ ଆଜି ଆମେ ଏମିତି ଗୋଟେ ସମୟର ସମ୍ମୁଖୀନ ହେବାକୁ ଯାଉଛେ ଏବଂ ଶ୍ରୀଲଙ୍କା ସ୍ଥିତି ନ ହବ ବୋଲି ବି ଆମେ ଏବେଠୁ କହିପାରିବା ନାହିଁ ବି।
ଶ୍ରୀଲଙ୍କା ସ୍ଥିତି ତ ଭାରତର ହେବାର ଆଦୌ ସମ୍ଭାବନା ବି ନାହିଁ। ଆମ ପୂର୍ବରୁ ଏଇ ମୁଁ ଆସିଲା ବେଳେ ଯାହା ଶୁଣୁଥିଲି, ଏପର୍ଯ୍ୟନ୍ତ ଦୁଇ ଜଣ ଆମର ଅର୍ଥନୀତି ବିଶାରଦ ଅଛନ୍ତି, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଜଣେ ଅର୍ଥନୀତି ବିଶେଷଜ୍ଞ। ସେମାନେ ଅତି ଚମତ୍କାର ଭାବେ କହିଛନ୍ତି କାହିଁକି ଏସବୁ ଜିନିଷ ହେଇଛି। କାରଣ ଇକୋନୋମିକ୍ସ ପାଠରେ ଇନଫ୍ଲେସନଟାକୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ରେପୋ ରେଟ୍ଟା ବଢ଼େଇବାଟା ହେଉଛି ସବୁଠୁ ବୁଦ୍ଧିମାନର କାମ ଏବଂ ସେଟା ହିଁ କରାହେଇଛି। ଏବଂ ଯେଉଁ ଅର୍ଥନୀତି ଖରାପ ହେଇଗଲା ବା ଏସବୁ ହେଲା, ଅର୍ଥନୀତି ତ ନିଶ୍ଚିତ ହେଇଛି। ଇନଫ୍ଲେସନ୍ ଯେତେବେଳେ ଆମେ 6% ଭିତରେ ରଖୁଥିଲୁ, 6% ବର୍ତ୍ତମାନ 7 ବା 7.2, 7.4 ଏଇକୁ ଯିବ। 8 ତ ଆଶା କରା ହେଉନି, କିନ୍ତୁ ଯାହା ନିଆଯାଇଛି ସେହା ଯଥାର୍ଥ। କିନ୍ତୁ ପ୍ରଥମରୁ ଯେଉଁ ଗୋଟେ କଥା ବାରମ୍ବାର ଆପଣ କହୁଛନ୍ତି, ନାଇଁ, ଟିକେ ମୁଁ ସେଠୁ ଯିବି ପଛରେ।
ଏ ସ୍ଥିତି ଉପୁଜିଲା କାହିଁକି?
ଆମେ ଯେଉଁ ପ୍ରଥମରୁ କହୁଛନ୍ତି ଯେ ହୋମ୍ ଲୋନ୍ଟା ଏମିତି ବହୁତ ବଢ଼ିଯିବ, ବହୁତ ହେଇଯିବ,
ଇଏମଆଇ ପରିମାଣଟା,
ଇଏମଆଇ ପେମେଣ୍ଟ ଯେଉଁଟା ବଢ଼ିଯିବ, ଆକ୍ଚୁଆଲି ଏକ୍ଜାକ୍ଟଲି ଏଠି ପ୍ରଥମେ 40 ବେସିସ୍ ପଏଣ୍ଟ, ତାପରେ 50 ବେସିସ୍ ପଏଣ୍ଟ, ଏ ଯେଉଁ ହେଲା 90 ବେସିସ୍ ପଏଣ୍ଟ ବଢ଼ିଲା।
90 ବେସିସ୍ ପଏଣ୍ଟ ବଢ଼ିଲା।
Don't think that ଯେ ସେଇଟା ସେଇ 90 ବେସିସ୍ ପଏଣ୍ଟରେ ବଢ଼ିବ। ସେଟା ମଧ୍ୟ ଅନେକ ସମୟରେ ବ୍ୟାଙ୍କ ମାନେ ଦେଖିଥିବେ, ଯେତେବେଳେ ରେପୋ ରେଟ୍ ଗୋଟେ ଅଛି କମନ୍ ତ it is for all ନା, ସବୁ ବ୍ୟାଙ୍କ ପାଇଁ ତ ଗୋଟେ କଥା। କିନ୍ତୁ ଦେଖିବେ ସେ ହୋମ୍ ଲୋନ୍ ଯେଉଁମାନେ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କର ହୋମ୍ ଲୋନ୍ର ଯେଉଁ ଇଣ୍ଟରେଷ୍ଟ ରେଟ୍ ସେ ସମାନ ନଥାଏ, କିଏ ଅଧିକା ଥାଏ, କାହାର କମ୍ ଥାଏ। ସେ କେମିତି ହୁଏ ସେଇଟା?
ନିଶ୍ଚୟ ସେଟା ସିବିଲ ଉପରେ ଡିପେଣ୍ଡ କରେ।
ନାଇଁ, ସେମାନେ ତାଙ୍କର ଶୁଣନ୍ତୁ, ସେ ଡିପୋଜିଟ୍ ଉପରେ ଖେଳୁ, ସେମାନେ ତାଙ୍କର ପ୍ରଫିଟ୍ରେ ଆଡ଼ଜଷ୍ଟ କରିକିରି ଲୋକଙ୍କ ପାଖରେ କେମିତି ବେଶୀ ତାଙ୍କ ଗ୍ରହଣୀୟ ହେବ, ଆକ୍ସେପ୍ଟେବଲ୍ ତାଙ୍କ ବ୍ୟାଙ୍କର ବଢ଼ିବ, ତାଙ୍କ ବ୍ୟାଙ୍କ କେମିତି ନମ୍ବର ୱାନ୍ରେ ରହିବ, ସେଇଟାକୁ ସେ ଦେଖନ୍ତି।
ଓକେ,
ତେଣୁ ଏଠି ମଧ୍ୟ ସେୟା ହେବ। ତାପରେ ଏବେ ଯେଉଁ ଗୋଟେ କଥା ହେଇଛି, ଆପଣ ଲକ୍ଷ୍ୟ କରୁଥିବେ ଯେ କିଛି ବ୍ୟାଙ୍କର ମର୍ଜର ହେଇଛି। ଏଇ ଯେଉଁ ମର୍ଜର ସବୁ ହେଇଛି, ଆମର ଶକ୍ତିକାନ୍ତ ଦାସଙ୍କର ପରଫର୍ମାନ୍ସ ଉପରେ ଯେଉଁ କମେଣ୍ଟ ସବୁ ଆସୁଥିଲା, ଦେଖନ୍ତୁ, ଶକ୍ତିକାନ୍ତ ଦାସ ଯେତେବେଳେ ପ୍ରଥମେ ନେଲେ ସେତେବେଳେ ମଧ୍ୟ ଏଇଭଳିଆ କମେଣ୍ଟସ୍ ଆସୁଥିଲା ଏବଂ ଆଶା କରାଯାଉଥିଲା ବୋଧେ ତାଙ୍କର ମିସମ୍ୟାନେଜମେଣ୍ଟ ହେଇଯିବ ସେ ଏତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଯାହା ସବୁ ଘଟୁଛି, ସେ ବେଶ ପ୍ରଶଂସନୀୟ କାମ କରିଛନ୍ତି ଏବଂ ଭେରି ଅନେଷ୍ଟଲି କରୁଛନ୍ତି ଏବଂ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ସହିତ, ଏବଂ ପର୍ଟିକୁଲାରଲି ସିଏ ତ ହେଉଛନ୍ତି ବ୍ୟାଙ୍କ ଅଫ୍ ବ୍ୟାଙ୍କର୍ସ ନା, ତେଣୁ ବ୍ୟାଙ୍କର୍ସ ଯେଉଁମାନେ ରହିଲେ, ଯେଉଁମାନେ ହେଲେ ଯେଉଁ କମର୍ସିଆଲ ବ୍ୟାଙ୍କିଂ ସିଷ୍ଟମରେ ଯେତିକି ବ୍ୟାଙ୍କ ସବୁ ରହିଲେ, ସେମାନଙ୍କ ସହିତ ରିଜର୍ଭ ବ୍ୟାଙ୍କର ବୁଝାମଣା ଅତି ଉତ୍ତମ ଏବଂ ସେମାନଙ୍କର ଆବଶ୍ୟକତାକୁ ନେଇକରି ମଧ୍ୟ ସେ ବିଭିନ୍ନ ଷ୍ଟେପ୍ସ ନେଉଛନ୍ତି। ଆଉ ଏଇ ଯେଉଁ କଥାଟା କହିଲେ ଯେ କାହିଁକି ବର୍ତ୍ତମାନ ଅବସ୍ଥା ଉପୁଜିଲା, ଶୁଣନ୍ତୁ, ୟାର ତ ବହୁତ କାରଣ ଅଛି।
ହଁ,
ଆମେ ରୁଷରୁ କେତେ 6% ଯେଉଁ କହିଲେ ଆମର ପ୍ରଶାନ୍ତ ଯେ ସେ ମାତ୍ର 6% କରୁଛୁ, ବାହାରୁ ସବୁ ଆଣୁଛୁ, it is all right, ମାନେ ଇଏ ଡାଟା ଠିକ୍ ଅଛି, କିନ୍ତୁ ସେଇ 6% ଯୋଗୁଁ ଏ କଥା ଘଟୁନାହିଁ।
ଓକେ।
କାରଣ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ପୃଥିବୀର ସବୁଯାକ ରାଷ୍ଟ୍ର ତା ଦେହରେ ସାମିଲ ହେଇସାରିଲେଣି। କାରଣ ମାନେ ଅନେକ ରାଷ୍ଟ୍ରରୁ ବର୍ତ୍ତମାନ ମଧ୍ୟ ସେଠିକି ଆସୁଛି।
ସେଇଟା ଗୋଟେ କାରଣ, ଯୁଦ୍ଧ ତ ଗୋଟେ କାରଣ, ତା ସହିତ ଅର୍ଥନୀତି ପରିଚାଳନାରେ ତ୍ରୁଟି ରହିଛି ବୋଲି ଯାହା କହୁଛନ୍ତି ସେ।
ଶୁଣନ୍ତୁ, ତେଣୁ ସେଟା ତ ହଁ, ଏଇଟା ଗୋଟେ ଗ୍ଲୋବାଲ, ଶୁଣନ୍ତୁ, ଏଇଟା ଗୋଟେ, ଶୁଣନ୍ତୁ, ଏଇଟା ହେଉଛି ଗୋଟେ ନାଇଁ ନା, ମୋଟେ ତ୍ରୁଟି ନାହିଁ। ସେମାନେ ସବୁ ଶୁଣନ୍ତୁ, କଂଗ୍ରେସ ସବୁବେଳେ ଡିମନିଟାଇଜେସନକୁ ନିନ୍ଦା କରି ଆସିଛି।
ହଁ, ସେ କଥା ନୋଟବନ୍ଦୀ ପରଠାରୁ ଏମିତି ଆମେ ସମ୍ମୁଖୀନ ହଉଛେ,
ସେ କେବେ ହଁ, ସେଟା ତ ତାଙ୍କର ତ ସେଇଟା ହେଉଛି, ସେଇଟା ତାଙ୍କର ତ ସେଇଟା ହେଉଛି
କିନ୍ତୁ ଗୋଟେ ଖାଲି ଏକ୍ସପର୍ଟ ଭ୍ୟୁ ପଏଣ୍ଟ ଉପରେ ମୁଁ କହି ରଖେ,
କିନ୍ତୁ ଆପଣଙ୍କ କଥା ସେଇଟା କାରଣ ନୁହଁ।
ନା, ମୋଟେ ନୁହେଁ।
ଗୋଟେ ପଏଣ୍ଟ ଖାଲି କହି ରଖେ। ଗୋଟେ ସମୟ ବି ଥିଲା ଭାରତବର୍ଷରେ ଯୋଉଠିକି ହୋମ ଲୋନ୍ ଦେଖିବେ 10% ଏବଭ ଥିଲା।
ହଁ ହଁ,
ବାସ୍,
କିନ୍ତୁ କଥା ହଉଛି, ପର୍ଯ୍ୟାୟକ୍ରମେ ଆମେ ଦେଖିଲେ ଯେ ଗୋଟେ ଗ୍ରୋଥ ଓରିଏଣ୍ଟେଡ ଇକୋନୋମି ପାଇଁ ଇଣ୍ଟରେଷ୍ଟ ରେଟ୍ଟାକୁ ଧୀରେ ଧୀରେ ଦେଖିବେ କମି କମି ଆସିଲା। ବର୍ତ୍ତମାନ ସମୟରେ 5.5%, 6%ରେ ଲୋକ ହୋମ ଲୋନ୍ ପାଇପାରୁଥିଲେ, ମାନେ ବର୍ତ୍ତମାନ ଏଇ ଯୋଉ ଆକ୍ଚୁଆଲ ପାଉଛନ୍ତି।
ପାଉଛନ୍ତି
କିନ୍ତୁ ସେଇଟା ଯେତେବେଳେ ବଢୁଛି, ସେଟା ସେମିତି ଆଉ 1% ବଢିଯିବ। କିନ୍ତୁ କଥା ଆସୁଛି, ସେଇ ଜାଗାରେ ଯଦି ଦେଖିବେ ଜାପାନ ଫାପାନ ଭଳିଆ କଣ୍ଟ୍ରିରେ ଆପଣ ଯଦି ଭାବିବେ, ଲୋନ୍ ଗୁଡାକ 1%ରେ ବି ସେଠି ଲୋନ୍ ମିଳୁଛି। କାହିଁକି? ତାଙ୍କର ଗୋଟେ ଗୋଟେ କଣ୍ଟ୍ରି ଏମିତି ଅଛି ଯୋଉଠି ରେପୋ ରେଟ୍ ନେଗେଟିଭ ବି ଅଛି। କାହିଁକି? ସେମାନଙ୍କର ଗ୍ରୋଥ ଓରିଏଣ୍ଟେଡ ଇକୋନୋମି। ସେମାନଙ୍କର ଗୋଟେ ଗୋଟେ କଣ୍ଟ୍ରି ଏଭଳି ଅଛି, ଆପଣଙ୍କର ଡେଭଲପଡ ଇକୋନୋମି ଗୁଡାକ 1-2% ଲୋନ୍ ମିଳିବ, ୟୁକେ, ୟୁଏସଏ ଭଳିଆ ଇକୋନୋମିରେ।
କରେକ୍ଟ।
ଆଉ ସେଠି ରେପୋ ରେଟ୍ ମଧ୍ୟ ବହୁତ କମ୍ ଏବଂ ସେ ଜାଗାରେ ମଧ୍ୟ ବୃଦ୍ଧି କରାଯାଇଛି। କିନ୍ତୁ ଏଇଠି କଥାଟା ହଉଛି, ଆମେ ଯେତେବେଳେ ଗୋଟେ ଲଜିକାଲ ସିକ୍ୱେନ୍ସରେ ଦେଖୁଛେ, ଆଉ ଗୋଟେ ଜିନିଷ ବି ଆମେ ଦେଖିବା।
ଭାରତରେ କାହିଁ ସମ୍ଭବ ନୁହଁ?
ଦେଖନ୍ତୁ, ଯୋଗାଣ ଶୃଙ୍ଖଳାଟା କଣ୍ଟ୍ରି ସ୍ପେସିଫିକ ବି ନୁହେଁ, ଏଟା ୱାର୍ଲଡ ୱାଇଡ ସ୍ପେସିଫିକ। ଆପଣ ଯଦି ଗୋଟେ କଣ୍ଟ୍ରିରୁ ଆଣୁଛନ୍ତି, କିନ୍ତୁ ସେ କଣ୍ଟ୍ରିରୁ ଆଉ ଜଣେ ଗୋଟେ କଣ୍ଟ୍ରି ନେଇଗଲା, ତେବେ ଏଣ୍ଟାୟାରଲି ଆଫେକ୍ଟେଡ ହବ। କିନ୍ତୁ ଏଇଠି ଗୋଟେ ଜିନିଷ ଆମେ ନିହାତି ଇଏ କରିବା ଦରକାର ଆମର। କିନ୍ତୁ କେତେଟା କଣ୍ଟ୍ରି ଫେଲ୍ଡ କଣ୍ଟ୍ରି ଅଛି ବର୍ତ୍ତମାନ ୱାର୍ଲଡରେ। ଦେଖନ୍ତୁ, ଗୋଟେ ଭେନେଜୁଏଲା 1198% ସେଠି ଅଛି ଆପଣଙ୍କର ଇନଫ୍ଲେସନ। ଆପଣ ସୁଦାନ 340% ଇନଫ୍ଲେସନ, ଲେବାନନ ତାର 201%, ସିରିଆ 139%। ଏଗୁଡ଼ା ସବୁ ଫେଲ୍ ଷ୍ଟେଟ୍। ଏଥିରେ ଶ୍ରୀଲଙ୍କା ଗୋଟେ 29.8% ଇନଫ୍ଲେସନକୁ ଯାଇଛି। ତେଣୁ କଥା ହଉଛି, କିନ୍ତୁ ଆମର ଏଇଠି ବି ଆମକୁ ସତର୍କ ହେବାକୁ ପଡ଼ିବ। କାହିଁକି ନା, ଆମର ଫିସ୍କାଲ ଡେଫିସିଟ୍ ବି ବଢିଛି। ତେଣୁ ଆମକୁ ଯୋଗାଣ ଶୃଙ୍ଖଳାଟାକୁ ସେଇଭଳି ରଖିବାକୁ ପଡିବ।
ଯୋଉ କଥା କହୁଥିଲେ, ଡିମାଣ୍ଡ ଆଉ ସପ୍ଲାଇ ଚେନ୍।
ଡିମାଣ୍ଡ ସପ୍ଲାଇ ଚେନ୍ଟାକୁ କରି ରଖିବାକୁ ପଡିବ।
ସମାନ୍ତରାଳ ରଖିବାକୁ ପଡିବ। ଯୋଉଟା ସରକାରଙ୍କ ଦାୟିତ୍ୱ। ଆଜି ଆମେ ପ୍ରସଙ୍ଗ ରଖିଛୁ ଏଥିପାଇଁ କି ରେପୋ ରେଟ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୃଦ୍ଧି କରିବା ଫଳରେ ବର୍ତ୍ତମାନ ଯେଉଁ ଲୋନ୍ ଗୁଡ଼ିକ ବର୍ତ୍ତମାନ ଲୋକମାନେ ନେଇଥିଲେ, ସେମାନଙ୍କର ବର୍ତ୍ତମାନ ଯେଉଁ ମାସିକ ଇନଷ୍ଟଲମେଣ୍ଟ ଦେଉଥିଲେ, ତାର ପରିମାଣ ବର୍ତ୍ତମାନ ବଢ଼ିଯିବ ଏବଂ ମହଙ୍ଗା ସ୍ଥିତି ଦେଇ ଆମେ ଗତି କରୁଥିବା ବେଳେ ଏବେ ସୁଧ ବୋଝ ମଧ୍ୟ ତାହା ଉପରେ ଆଉ ଗୋଟେ ବୋଝ ଆମ ଉପରେ ଲଦି ହେଇଯାଇଛି। ଯିବାକୁ ଚାହିଁବି, ଅଛନ୍ତି ମୋ ସହିତ ବିଭୂତି ଭୂଷଣ ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ବାସ୍ତବରେ ଯେଉଁ କଥା କଂଗ୍ରେସର ମୁଖପାତ୍ର କହୁଥିଲେ ଏବଂ ରାଜନାରାୟଣ ତ୍ରିପାଠୀ ମଧ୍ୟ କହୁଥିଲେ କି ଯେଉଁ ସପ୍ଲାଇ ଚେନ୍ ଏବଂ ଡିମାଣ୍ଡ ଚେନ୍ କଥା କହୁଥିଲେ, ଯେ ତା ଉପରେ ଗୋଟେ ସମାନ୍ତରାଳ ନଜର ରହିପାରିବ, ତେବେ ଆମେ କଣ୍ଟ୍ରୋଲକୁ ଆଣିପାରିବା କିଛିଟା।
ଦେଖନ୍ତୁ, ଇକୋନୋମିର ମେଜର ଜିନିଷ ଦୁଇଟାକ ଡିମାଣ୍ଡ ଆଣ୍ଡ ସପ୍ଲାଇ ରହୁଛି। ଆମ ଭାରତବର୍ଷର ନିଜର ଡିମାଣ୍ଡଟା ଆମେ ହିଁ ସଲ୍ୟୁସନ୍ ଦେଉଛୁ, କାରଣ our consumption is based on our own population. ସେଇ ଯୋଗୁଁ ଆମେ ସପ୍ଲାଇ ଡିମାଣ୍ଡ ଚେନ୍ର ଜିନିଷ ଯଦି ଦେଖିବୁ, ଏଇଠି ତ ମିସମ୍ୟାଚ୍ ହେବ, କାରଣ ସବୁତକ ଜିନିଷ ପ୍ରଡକ୍ସନ୍ ଆମେ ଆମ ଉପରେ ଡିପେଣ୍ଡ କରୁନି, କିଛି ଆମେ ଇମ୍ପୋର୍ଟ ବି କରୁଛୁ। ବଟ୍ ପ୍ରେସର ଆମେ ଯେଉଁ ଇନଫ୍ଲାସନ୍ ବିଷୟରେ ଏବେ ଡିସ୍କସନ୍ କରିକି ଆସିଲେଣି ଏତେ ସମୟ,
ନାଇଁ, ଅର୍ଥନୀତି ପରିଚାଳନା ମଧ୍ୟ ଗୋଟେ ଦାୟୀ ରହିବ ଏଥି।
ମାନେ ଅର୍ଥନୀତି ପରିଚାଳନା ଆରବିଆଇ ସରକାରଙ୍କ ସହିତ ଇଏ ଡେଫିନେଟଲି କନସଲଟେସନ କରିକି କରୁଛନ୍ତି। ବଟ୍ ବର୍ତ୍ତମାନ ଦେଶକୁ ଇକୋନୋମି ବୃଦ୍ଧି କରିବା, ଲୋକଙ୍କ ପାଖରେ ପଇସା ପହଞ୍ଚିବା, ଲୋକଙ୍କ ପାଖରେ କାମ ପହଞ୍ଚିବା, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେବା, ସର୍ଭିସେସ୍ ଇଣ୍ଡଷ୍ଟ୍ରି ଗ୍ରୋଥ ହେବ, ଟୁରିଜମ ଇଣ୍ଡଷ୍ଟ୍ରି ଗ୍ରୋଥ ହେବ, ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରି ଗ୍ରୋଥ ହେବ, ଏଇଟା ପ୍ରତ୍ୟେକଟା ସରକାର ବହୁତ ଷ୍ଟେଟ୍ ସେଣ୍ଟ୍ରାଲର ରହୁଛି, ଦାୟିତ୍ୱ ରହୁଛି। ସେ ଯୋଉ ମୋ ମତରେ ଯେତିକି ଜିନିଷ ଆମେ 10 ବର୍ଷ ପୂର୍ବରୁ ଦେଖୁଥିଲେ କି ତାର 10 ବର୍ଷ ପୂର୍ବରୁ ଦେଖୁଥିଲେ, ସେ କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଛି। କାରଣ ଆପଣ ଯଦି ଆପଣ ନିଜ ଷ୍ଟେଟ୍ର ବିଷୟରେ ଦେଖନ୍ତୁ ଅର୍ କୌଣସି ମେଜର ଷ୍ଟେଟ୍ରେ ଦେଖନ୍ତୁ, there is a huge change in the infrastructure. ଆପଣ ପ୍ରତ୍ୟେକ ଉତ୍ତରପ୍ରଦେଶ କଥା କୁହନ୍ତୁ, ଭାରତ ଓଡ଼ିଶା କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଓରିଏଣ୍ଟେଡ୍ ଗ୍ରୋଥ ଯେଉଁ ପର୍ଯ୍ୟନ୍ତ ପ୍ରବଳ ହେଇ ଚାଲିବ, ସେ ପର୍ଯ୍ୟନ୍ତ ଡିମାଣ୍ଡର ଗ୍ରୋଥ ହେଇ ଚାଲିବ। But is a such a complex economy, ଆମେ 10 କୋଟି ଜନତା, 120 ଶହେ ମାନେ ଟ୍ୟାକ୍ସ ପେୟର 120 କୋଟି ଲୋକଙ୍କୁ ବି ସମ୍ଭାଳୁଛୁ। ସେ ଯୋଗୁଁ very few country in this world they must be having this type of proposition. ସେଇ ଯଦି ପ୍ରପୋଜିସନକୁ ନିଆଯିବ, ସେ ତ କାହାକୁ ଦାୟୀ କରିବା ଯିବ ତ ସମ୍ଭବ, କେଉଁ କେଉଁ ଜାଗାରେ ଆମେ ଦାୟୀ କରିପାରିବା। ବଟ୍ ଆଜି ହୋଲ୍ ଯଦି ଦେଖିବେ, ଆମ ଦେଶର ଉତ୍ତରୋତ୍ତର ଉନ୍ନତି ପାଇଁ ଆମର ଯେଉଁ ଆକ୍ଟିଭିଟି ଚାଲିଛି by different states government and by central government, we are in a better position. ଆଜି ଏତେ ଜିନିଷ ହେଲା ପରେ ବି ଭାରତ ସରକାର 7.2% ଗ୍ରୋଥକୁ ଆକଳନ କରୁଛନ୍ତି। ଯଦି ବା ଇନଫ୍ଲାସନ୍ ଏମାନେ ଆକଳନ କରୁଛନ୍ତି ଆସନ୍ତା କ୍ୱାର୍ଟରରେ ବଢ଼ିବ, ତାପର କ୍ୱାର୍ଟର ବଢ଼ିବ, ଯଦି ମନସୁନ୍ ବେଟର ହେବ, ଦେନ୍ ଇନଫ୍ଲାସନ୍ ଏଇ ପ୍ରେସର କମିବ। ଆଉ ପ୍ଲସ୍ ବାଇ the time ଯଦି ୟୁକ୍ରେନ୍ ୱାର୍, ଯେଉଁଟାକି ଜିଓ ପଲିଟିକାଲ କଣ୍ଡିସନ୍ ଅଛି, ସେଇଟା ବି ଯଦି ଟିକେ କମିବ, ତେବେ ତେଲ ରେଟ୍ ବି କମିବ। ଇମ୍ପାକ୍ଟ ଅର୍ଥନୀତିକୁ ଡେଫିନେଟଲି ଆମକୁ ବେଟର ପୋଜିସନକୁ ଆଣିଦେବ। ବଟ୍ ଡିମାଣ୍ଡ ସପ୍ଲାଇ ବିଷୟରେ ଯଦି କହୁଛନ୍ତି, that needs lot of activities from the entire government and which is going on, ଚାଲିଛି। ବଟ୍ ଆଜି ଆପଣ ଦେଖନ୍ତୁ, ବ୍ୟାଙ୍କର credit uptake, it has been increase from 8% to 11%. ଯଦି ଆପଣ ଦେଖିବେ ଅର୍ବାନ ଇକୋନୋମିର growth, it has gone much better than what was there in the last quarter. Semi urban category, rural category, ସେଇଠି ବି ଗ୍ରୋଥ ହେଇଛି। ଜିଡିପି
ତେବେ ଆମେ କିନ୍ତୁ ଯୋଉ ସ୍ଥିତି ଦେଇ ଲୋକମାନେ ଗତି କରୁ, ଆମେ ତ ସେ ନଜର ଦେବା। ମୁଁ ଫେରି ପୁଣି ଥରେ ପ୍ରଶାନ୍ତ ଶତପଥୀ ଆପଣଙ୍କ ପାଖକୁ। ଆମେ ଯୋଉ ସମୟ ଦେଇ ବର୍ତ୍ତମାନ ଗତି କରୁ, ସବୁଥିରେ ଦର ବୃଦ୍ଧି, ସବୁର ଦର ଅହେତୁକ ବୃଦ୍ଧି ପାଇଛି। ସେଇ ଯୋଉ ସ୍ଥିତି ଦେଇ ଲୋକେ ଗତି କରୁ, ତାର ସମାଧାନ ବାଟ କୋଉଠି? ଯଦିଓ ସୁଧ ମଧ୍ୟ ଗୋଟେ ବୋଝ ଲଦି ହେଇଗଲା ଆମ ଉପରେ, ତାର ବାଟ କ'ଣ ହେଇପାରିବ? ନା ଆମକୁ ଏମିତି ଅପେକ୍ଷା କରିବାକୁ ପଡେ, ସମୟକୁ ହିଁ କେବଳ ଅପେକ୍ଷା, ଆଉ ବାଟ କିଛି ନାହିଁ ଆମ ହାତରେ?
ମୁଁ ଟିକେ ମୋତେ ସମୟ ଦେବେ। ମୁଁ ଗୋଟେ ଡାଟା ଦଉଛି। ବର୍ତ୍ତମାନ ଏଇ ଯୋଉ 90 basis point repo rate RBI କଲେ, 10 ଲକ୍ଷ ଟଙ୍କା ଲୋନ୍ ଥିଲା, ବର୍ତ୍ତମାନ ସେ 71,000 ଟଙ୍କା ଅଧିକା ଦେବେ। ଯାହାର 20 ଲକ୍ଷ ଟଙ୍କା ଲୋନ୍ ଥିଲା, ସେ 1,43,000 ଟଙ୍କା ଅଧିକା ଦେବେ। ଯାହାର 30 ଲକ୍ଷ ଟଙ୍କା ଲୋନ୍ ଥିଲା, ସେ 2,14,000 ଟଙ୍କା ଅଧିକା ଦେବେ।
ବର୍ଷକରେ?
ହଁ, ଗୃହ ଋଣ ଉପରେ, ହୋମ୍ ଲୋନ୍ ଉପରେ। ଦ୍ୱିତୀୟ କଥା ହେଲା ଯେ ଆଜିର ଦିନରେ ଆମେ ଯେତେବେଳେ କହୁଛେ, ଯୋଉ ଡିମାଣ୍ଡ ଆଣ୍ଡ ସପ୍ଲାଇ କଥା ମୁଁ କହୁଥିଲି, ଯୋଉଟା ଆପଣ ଉତ୍ଥାପନ କଲେ।
ବର୍ଷକରେ ଟୋଟାଲ ଉପରେ।
ମୋଟ ଉପରେ।
ହଁ, ଟୋଟାଲ ଲୋନ୍ ଉପରେ। Exactly. ଯୋଉ ଆପଣଙ୍କର ଡିମାଣ୍ଡ ସପ୍ଲାଇ ଚେନ୍ଟା କଥା ହଉଛି, କୋଉ ଜାଗାରେ ଯୋଉ ଗ୍ୟାପଟା କୋଉ ଜାଗାରେ କ୍ରିଏଟ୍ ହେଲା। ଆମର ସପ୍ଲାଇରେ କିଛି ଅସୁବିଧା ନାହିଁ, କମ୍ପାନୀ ଅଛନ୍ତି, ମାନୁଫ୍ୟାକ୍ଚରିଂ କରୁଛନ୍ତି, ପ୍ରଡକ୍ସନ is there. ଆମର ସପ୍ଲାଇ ଚେନ୍ରେ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମଟା ଅଛି ଡିମାଣ୍ଡରେ। ମାର୍କେଟରେ ଡିମାଣ୍ଡ କମିଲା। ଏଭଳି ହେଲା ଯେ ପାର୍ଲେଜି ବିସ୍କୁଟ ତାର ପ୍ରଡକ୍ସନ କମେଇଲା ଏବଂ ତାର ପ୍ରାଇସ୍ କଟ୍ କଲା ପରେ ବି ଲୋକ କିଣିଲେନି। ସାମ୍ପୋ, ଟଙ୍କିକିଆ ସାମ୍ପୋ ପାଉଚ୍ ବି ଆମର ବିକ୍ରି କମିଗଲା। ଆମେ ଏ ଷ୍ଟେଜକୁ ଆସିଥିଲେ। ଆଜିର ଦିନରେ ଇଣ୍ଡିଆରେ ବେରୋଜଗାରୀ 40 ବର୍ଷର ରେକର୍ଡ ଭାଙ୍ଗିଛି। ଆଜିର ଦିନରେ ସରକାରୀ ଡାଟା, ଏଇଟା ଆମର ଡାଟା ନୁହେଁ, ସରକାରଙ୍କର ଡାଟା କହୁଛି ଯେ ହାଉସ ହୋଲ୍ଡ ବଜେଟ୍ 45% ବଢିଛି। ମୋର ଯଦି ମାସକର ଘର ଖର୍ଚ୍ଚ 3000 ଟଙ୍କାରେ ମୁଁ ଚଳାଉଥିଲି, ମୁଁ ଗୋଟେ ମଧ୍ୟବିତ୍ତ ପରିବାର, ମୋ ମାସିକ ଘର ଖର୍ଚ୍ଚ 3000 ଧରନ୍ତୁ ଚଳାଉଥିଲି, ମୋର ଆଜିର ଦିନରେ ସେ 3000 ଜାଗାରେ ଆଉ 45% ଅଧିକା ବଢିଛି। ଅର୍ଥାତ୍ ମୋତେ ପାଖାପାଖି 6000 ପାଖାପାଖି ଧରନ୍ତୁ 50% ଅଧିକା ହେଇଗଲା। ତ ମୋର ହାଉସ ହୋଲ୍ଡ ଖର୍ଚ୍ଚ ବଢିଗଲା, କିନ୍ତୁ ମୋର ରୋଜଗାର କମିଯାଇଛି। ଏ ଦେଶରେ ଆଜିର ଦିନରେ 84% ଲୋକଙ୍କର ରୋଜଗାର କମିଛି, ଖର୍ଚ୍ଚ କିନ୍ତୁ ବଢିଛି।
ଖର୍ଚ୍ଚ କିନ୍ତୁ ବଢିଛି।
ଆଉ 15 କୋଟି ଲୋକଙ୍କର ରୋଜଗାର 50%ରୁ କମିଛି। ସାମଗ୍ରିକ ଭାବରେ 84% ଲୋକଙ୍କ ରୋଜଗାର କମିଛି, ଷ୍ଟ୍ରେଟ୍ 15 କୋଟି ଲୋକଙ୍କର ରୋଜଗାର ଅଧାରୁ କମିଯାଇଛି। ଆପଣ ଚିନ୍ତା କରନ୍ତୁ, ଯଦି 15 କୋଟି ଲୋକଙ୍କର ରୋଜଗାର କମିଗଲା, ଆମ ଦେଶର ଯୋଉ ଷ୍ଟ୍ରକ୍ଚର, ଯୋଉ ଫ୍ୟାମିଲି ଷ୍ଟ୍ରକ୍ଚର, ଗୋଟିଏ ରୋଜଗାରିଆ ଲୋକ ଉପରେ କମ ସେ କମ 3ରୁ 4 ଜଣ ଲୋକ ଡିପେଣ୍ଡ କରନ୍ତି। ତାମାନେ 60 କୋଟି ଲୋକ ତା ଦେହରେ ଡାଇରେକ୍ଟଲି ପ୍ରଭାବିତ ହେଇଗଲେ।
ପ୍ରଭାବିତ ହେଲେ।
ତ ଏଇ ହଉଛି ଦେଶର କଣ୍ଡିସନ। ତେଣୁ ଏଥିପାଇଁ ଏଇ ସମୟରେ ଯେତେବେଳେ ଆମେ ଜାଣୁଛେ ଆଉ ଭଲ ଭାବରେ ସମସ୍ତ ସବୁ ଇକୋନୋମିଷ୍ଟ, ସରକାର ସମସ୍ତେ ଜାଣିଛନ୍ତି ଯେ ଯଦି ଆପଣ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି କରିବେ, ନ୍ୟାଚୁରାଲି ଅନ୍ୟ ସବୁ ଜିନିଷର ଦର ବୃଦ୍ଧି ଘଟିବ ଏବଂ ସେଇଟା ଇନଫ୍ଲେସନକୁ ବୁଷ୍ଟ କରିବ। ତାହେଲେ ସରକାର ୟାକୁ ଯୋଉ ପେଟ୍ରୋଲ ଡିଜେଲ ରେଟଟା କଣ୍ଟିନ୍ୟୁସଲି ବଢେଇ ଚାଲୁଥିଲେ, କାହିଁକି ବଢଉଥିଲେ?
ସେ ଗୋଟିଏ କାରଣ ସବୁର ସମସ୍ୟା ସୃଷ୍ଟି କରୁଛି।
ଆପଣ ଦେଖିଲେ ନା, ଏବେ ଯେତେବେଳେ ଆମେ ଯୋଉ 2014 ମସିହାରେ ଏକ୍ସାଇଜ ଯେତେବେଳେ 3 ଟଙ୍କା 56 ପଇସା ଆଉ 9 ଟଙ୍କା 48 ପଇସା ଏଇ ଯୋଉ ବେସିସରେ ଥିଲା ଆପଣଙ୍କର ଡିଜେଲ ଆଉ ପେଟ୍ରୋଲ ଉପରେ, ସେଟା ଯେତେବେଳେ ଯାଇକିରି ଆପଣଙ୍କର ଏମିତି 32 ଟଙ୍କା ଆଉ 33 ଟଙ୍କାରେ ପହଞ୍ଚିଗଲା, ତ କେତେ ରେଟ୍ ବଢିଗଲା? ତାକୁ ତ ସରକାର ହିଁ ବଢେଇଥିଲେ ନା। ଆଚ୍ଛା, ଯେତେବେଳେ ତାର ପ୍ରଭାବ ପଡୁନଥିଲା ସେ ସମୟରେ କଣ ପାଇଁ ନା ଲୋକଙ୍କ ଉପରେ ଇକୋନୋମିଟା ବୁଷ୍ଟଅପ୍ ହେଇକି ଥିଲା। ଡିମନିଟାଇଜେସନ ପରେ ଧୀରେ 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 ଇକୋନୋମି ଯେତେବେଳେ ସ୍ଲୋ ଡାଉନ ହେଲା, ତାର ପ୍ରଭାବଟା ଅନୁଭୂତ ହେଲା ଏବଂ କୋଭିଡ ପିରିୟଡରେ ଏଟା ପିକ୍ ପଳେଇଲା, ଯେହେତୁ ଆମେ 8% ଜିଡିପିରୁ 4%କୁ ଚାଲି ଆସିଥିଲୁ। ଏବେ ଆପଣ ଦେଖନ୍ତୁ, ଯୋଉ ଏକ୍ସାଇଜ କଲେକ୍ସନ ହଉଛି, ସେଥିରୁ ଷ୍ଟ୍ରେଟ୍ କେନ୍ଦ୍ର ସରକାରଙ୍କର 68% ତାଙ୍କ ପାଖକୁ ଚାଲିଗଲା। ତ ଏଥିରେ ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ 2014 ମସିହାରୁ 2022 ମସିହା ଭିତରେ କେନ୍ଦ୍ର ସରକାର ପାଖାପାଖି 26 ଲକ୍ଷ କୋଟି ଟଙ୍କା ଏକ୍ସାଇଜ ବାବଦରେ କଲେକ୍ସନ କରିଛନ୍ତି। ଷ୍ଟ୍ରେଟ୍ ଏକ୍ସାଇଜ ବାବଦରେ କେନ୍ଦ୍ର ସରକାର କଲେକ୍ସନ କରୁଛନ୍ତି 26 ଲକ୍ଷ କୋଟି ଟଙ୍କା।
ପୂର୍ବରୁ ତ ସବସିଡି ଦିଆଯାଉଥିଲା ପେଟ୍ରୋଲ ଡିଜେଲ ଉପରେ।
ଏକ୍ଜାକ୍ଟଲି, ଏବେ ତ ସବସିଡି କମିଗଲାଣି। ଆଉ ଗ୍ୟାସ ଉପରେ, ଏଲପିଜି ଉପରେ ସବସିଡି ଥିଲା 340 ଟଙ୍କା ମିଳୁଥିଲା, ଏବେ ତ ସେ କଥା ନାହିଁ।
ଏବେ 30 ଟଙ୍କା।
ତେଣୁକରି ବର୍ତ୍ତମାନ ସବସିଡି ଯାଇକରି ଆପଣଙ୍କର 1100 ପାଖାପାଖି ଆମେ ଗ୍ୟାସ ସିଲିଣ୍ଡର କିଣୁଛେ, ସବସିଡି ତ ନିଲ୍, ଅଲମୋଷ୍ଟ ନିଲ୍ କହିଲେ ଚଳେ। ତେଣୁ ଏଠି ଯୋଉ ଜିନିଷଟା ଦିଆଗଲା, ସେଥିରେ ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପାଖକୁ ଗୋଟେ ହ୍ୟୁଜ କ୍ୱାଣ୍ଟିଟିର ଟଙ୍କା ଗଲା, କିନ୍ତୁ ସେ ଟଙ୍କାଟା ଯୋଉ ରେଟ୍ରେ ବ୍ୟାକ୍ କରିବା କଥା ଆସିଲା ନାହିଁ। ଦ୍ୱିତୀୟ କଥା ହେଲା, ଏ ସମୟରେ ଯେ ଗ୍ରୋଥ ହେଇନାହିଁ ବୋଲି ଆମେ କହିବାନି। ଗ୍ରୋଥଟା ଯୋଉଟା ଆମେ କହୁଛେ ଯେତେବେଳେ ଯେ ହଁ, ଫରେନର ସହିତ, ବିଦେଶ କଣ୍ଟ୍ରି ସହିତ ଆମର ବି ଗ୍ରୋଥଟା ପେସ୍ କରୁଛି, ଆମେ ସେ କଣ୍ଡିସନରେ ନାହିଁ। କିନ୍ତୁ ଆପଣ ଦେଖିବେ, 30ରୁ 40ଟା ପରିବାର ଏବଂ ଧନୀ ବ୍ୟକ୍ତିଙ୍କ ହାତରେ ଏ ଦେଶର ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନଙ୍କର ମୁନାଫା ହେଇଛି, ଯେତେବେଳେ 80%ରୁ ଅଧିକ ଲୋକ ତାଙ୍କର, 84%ରୁ ଅଧିକ ଲୋକ ତାଙ୍କ ରୋଜଗାର ହରେଇ ଦଉଛନ୍ତି ବା ରୋଜଗାର କମି ଯାଉଛି। ତ କିଛି ଲୋକଙ୍କ ହାତରେ ଆପଣ ଡିଫରେନ୍ସଟା ଦେଖନ୍ତୁ ଯେ ମାନେ ଅର୍ଥନୀତିର ଯୋଉ ଇନିକ୍ୱାଲିଟି, ସେଇଟା ଏ ସମୟରେ ଆଖି ଉଠେଇଗଲା।
କିନ୍ତୁ ଓଭରାଲି ଦେଖିଲା ବେଳକୁ
କିଛି ଲୋକଙ୍କ ହାତରେ ସେମାନଙ୍କର ମାନେ ଅଦାନୀ ଅମ୍ବାନୀଙ୍କ ଭଳି କିଛି ରିଚ୍ ଆଣ୍ଡ ସୁପର ରିଚ୍ ବା ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ହାତରେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ବେପାର ସେମାନେ କରୁଛନ୍ତି, କିନ୍ତୁ ଯେତିକି ଟଙ୍କା ତାଙ୍କ ହାତକୁ ଯୋଉ ମନିଟା ଫ୍ଲୋ କଲା, ସେଇଟା ସେଗ୍ରିଗେଟ୍ କଲା ନାହିଁ କି ସେମାନେ ଫର୍ଦର ଏଠି ଇନଭେଷ୍ଟ କଲେ ନାହିଁ। ଆମର ଆଜିର ଦିନରେ ଯେତିକି ଇନଭେଷ୍ଟମେଣ୍ଟ ହଉଥିଲା, ଯୋଉମାନେ ଆଟଲିଷ୍ଟ ଇଣ୍ଡିଆନ ଇନଭେଷ୍ଟର, ସେମାନେ ଇଣ୍ଡିଆରେ ଇନଭେଷ୍ଟ ନ କରିକି ବାହାରକୁ ଚାଲି ଯାଉଛନ୍ତି। ଆମର ପୋର୍ଟଫୋଲିଓ ଇନଭେଷ୍ଟର ଯୋଉମାନେ ଆସନ୍ତି, ସେ ଯୋଉ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ବୋଲି ଆମେ କହୁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କହୁ, ସେଗୁଡାକ କମ୍ପାରେଟିଭଲି କମିଲା। ଚାଇନା ସହିତ ଆମର ସମ୍ପର୍କ ଖରାପ ହେଲା, ଆମର ଗୋଟେ ମେଜର ଟ୍ରେଡ୍, ଆମର ଟ୍ରେଡ୍ ଆଣ୍ଡ କମର୍ସ ସେ ଜାଗାରେ ଆଫେକ୍ଟ କରୁଛି। ଦରଦାମ ବଢିଲା ଫଳରେ କଣ ହଉଛି? ଲୋକଙ୍କର ରୋଜଗାର କମିଛି। ସିମ୍ପଲ କଥା।
ମୁଖ୍ୟ କାରଣ ଆପଣ କହିପାରିବା ପେଟ୍ରୋଲ ଡିଜେଲ ଉପରେ କଣ୍ଟ୍ରୋଲ ଆଣିପାରନ୍ତେ, ତାହେଲେ ଆମେ ଆଜି ସ୍ଥିତିରେ ଅନେକ ସମାଧାନ ହେଇପାରନ୍ତା।
ଶୁଣନ୍ତୁ। ଆଜି ଯୋଉ ଧରନ୍ତୁ ରେପୋ ରେଟ୍ ବଢିବା ଫଳରେ ଯୋଉ ଲୋନ ମହଙ୍ଗା ହେଲା, ସେଇଟା ଲୋକଙ୍କୁ ବାଧିବ ନାହିଁ। ଯୋଉ କଥା ଟିକେ ଆଗରୁ ଆମର ପ୍ୟାନେଲିଷ୍ଟ କହୁଥିଲେ ଯେ ଆଗରୁ ଆମେ 10% ଲୋନ ନେଇଥିଲେ, ଇଏ ଆମେ ନେଇଥିଲେ, ସେତେବେଳେ ମତେ ବାଧୁ ନଥିଲା। କାହିଁକି? ମୋ ରୋଜଗାର ଯଦି 50,000 ଟଙ୍କା ଥିଲା ଏବଂ ସେଇ ବେସିସରେ ମତେ ଯଦି ଗୋଟେ ଟୋଟାଲ ଲୋନ ଉପରେ ଧରନ୍ତୁ ମୁଁ 75,000 ଟଙ୍କା ଅଧିକା ଦଉଥିଲି, ମତେ ବାଧୁ ନଥିଲା କି 10 ବର୍ଷ ବା 12 ବା 15 ବର୍ଷ ଭିତରେ ମୁଁ ତାକୁ ଦଉଥିଲି, ସ୍ପ୍ଲିଟ୍ କରୁଥିଲି, ମତେ ବାଧୁ ନଥିଲା।
ବାଧୁ ନଥିଲା।
ଏବେ ଯେତେବେଳେ ମୋର ରୋଜଗାର କମି ଯାଇଛି, ବହୁତ ଲୋକଙ୍କ ରୋଜଗାର ଚାଲିଗଲାଣି, ଯିଏ 30,000 ପାଉଥିଲା ସେ 10,000କୁ ଚାଲି ଆସିଲାଣି, କିନ୍ତୁ ସେ ଯୋଉ ଲୋନଟା ନେଇଛି, ଲୋନର ପୁଣି ଆଉଥରେ ଇଣ୍ଟରେଷ୍ଟ ବଢିଗଲା। ଏକରେ ତା ଘର ପରିବାର ଚଲାଇବା ପାଇଁ କଷ୍ଟ ହଉଛି, ଦ୍ୱିତୀୟରେ ତାର ହାଉସ ହୋଲ୍ଡ ବଜେଟ୍ ବଢୁଛି, କାରଣ ଦରଦାମ ସବୁ ବଢିଗଲାଣି। ଖାଇବା ତେଲ, ଚୁଡ଼ା, ଗୁଡ଼, ଅଟା, ଆପଣଙ୍କର ସ୍କୁଲ ପିଲାଙ୍କର ୟୁନିଫର୍ମ, ଜୋତା, ଚପଲ। ମଣିଷ ତ ଖାଲି 5 କେଜି ଚାଉଳ ନେଇକି ବଞ୍ଚିବ ନାହିଁ, ବହୁତ ଜିନିଷ ଦରକାର ତ ବଞ୍ଚିବା ପାଇଁ। ଏ ସବୁ ଜିନିଷ ଗୋଟେ କଣ୍ଟିନ୍ୟୁସଲି ଆପଣ ଦେଖନ୍ତୁ, ସବୁ ଜିନିଷ ରେଟ୍ ବଢିଛି। ତ ରେଟ୍ ବଢିବା ଆପଣଙ୍କର ରୋଜଗାର କମିବା ଏବଂ ଆପଣଙ୍କ ତାପରେ ଲୋନ୍ ରେଟ୍ ବଢ଼ିଯିବା, ଏଇଟା ନିଶ୍ଚିତ ଭାବରେ ଇକୋନୋମିକୁ ଆଫେକ୍ଟ କରିବ। ଗୋଟେ ମିଡିଲ କ୍ଲାସ୍ ଲୋକ କରିବ କ'ଣ? ମୋ ରୋଜଗାର ଆଜ୍ଞା 30,000 ଥିଲା, ଆଜିର ଦିନରେ 10,000 କମିକି 20,000 ପଳେଇ ଆସିଲି। ମୋର ଘର ଖର୍ଚ୍ଚ ବଢ଼ିଗଲା, ଦରଦାମ ବଢ଼ିଯାଇଛି, ଲେମ୍ବୁ ଗୋଟେ 10 ଟଙ୍କା, ଟମାଟୋ କିଲୋ 120। ମୁଁ ମାର୍କେଟରେ ଯେଉଁ ଲୋନ୍ କରିଥିଲି ତାକୁ ଅଧିକା ଦେବି। ମୁଁ କରିବି କ'ଣ? ମୁଁ ମୋର ଖର୍ଚ୍ଚ କାଟ କରିବି। ମୁଁ ଯଦି ମାସକୁ 3000 ଟଙ୍କାରେ କନଜମ୍ପସନ କରୁଥିଲି, ମୁଁ କହିବି ଯେ ନା, 3000 ଜାଗାରେ ମୁଁ କେମିତି 2000 ଚଳିବି। ତ କରିବି କ'ଣ? ମୁଁ ଯଦି ମାସକୁ 3 ଲିଟର ସୋରିଷ ତେଲ ଖର୍ଚ୍ଚ କରୁଥିଲି, ମୁଁ 1 ଲିଟର
ସିଧାସଳଖ ଲୋକଙ୍କ ଜୀବନ ଶୈଳୀ ଉପରେ ବଡ଼ ପ୍ରଭାବ ପକେଇବ।
ଲୋକଙ୍କର ପକେଟ କାଟୁଛି, ଲୋକଙ୍କର ପେଟରୁ କଟୁଛି। ଏଇଟା ହଉଛି ସାଧାରଣ କଥା।
ଯଦି ମୂଳ ପଏଣ୍ଟ ପେଟ୍ରୋଲ, ଡିଜେଲ, ଗ୍ୟାସ ଉପରେ ନିୟନ୍ତ୍ରଣ ଆସିଯାନ୍ତା, ତାହେଲେ ସବୁ କିଛିର ଗୋଟେ ସମାଧାନ।
ଏଇଟା ବଢେଇଦେଲା, ଏଇ ଯୋଉ ରିସେଣ୍ଟଲି ବଢିଗଲା, ସେଟା ବଢିଗଲା।
ଭାଇ ଯୋଉ ପଏଣ୍ଟ କହୁଛନ୍ତି।
ମୁଁ ଫେରିବାକୁ, କିନ୍ତୁ ତାପରେ ପ୍ରଫେସର ମଲ୍ଲିକ, ଯୋଉ ଦିଗ କଥା କହୁଛି, ଯୋଉଟା ମୁଖ୍ୟ କାରଣ ପେଟ୍ରୋଲ ଡିଜେଲ କଥା କୁହାଯାଉଛି, ୟା ଯୋଗୁଁ ହିଁ ସବୁ କିଛିର ଦର ବଢୁଛି। ଆଗରୁ ଯୋଉ ବ୍ୟବସ୍ଥା ସବସିଡି ମିଳୁଥିଲା ପେଟ୍ରୋଲ ଡିଜେଲ ଉପରେ, ଗୋଟେ ଦର ନିୟନ୍ତ୍ରଣ ରହୁଥିଲା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଖୋଲି ଦିଆଗଲା।
ସେ ତ ବହୁ ଆଗରୁ ଖୋଲାଗଲାଣି, କିନ୍ତୁ ଏବେ ଯୋଉ
ସେଇ ସମସ୍ୟାଟା ବେଶୀ ସମସ୍ୟା ସୃଷ୍ଟି କଲା ନୋଟବନ୍ଦୀ।
ନାଇଁ, ଫର ଏ ଲଙ୍ଗ ଟାଇମ୍, ଶୁଣନ୍ତୁ, for a long time petrol diesel ଦର ବଢୁ ନଥିଲା। ଯେତେବେଳେ ବଢ଼ିବାକୁ ଆରମ୍ଭ କଲା, ସେତେବେଳେ ଆମେ ଯୋଉ ପ୍ୟାନେଲିଷ୍ଟ ମାନେ ଏଠିକି ଆସିଥିଲେ, ଏଠି ଯୋଉ ଆଲୋଚନା ହେଇଥିଲା, ସେତେବେଳେ ମଧ୍ୟ ଆମେ ଗୋଟେ କଥା ରଖିଥିଲୁ ଯେ ସରକାର ଏଇ ପେଟ୍ରୋଲ ଏବଂ ଡିଜେଲ ରେଟ୍ରେ ଯେଉଁ ବଢ଼ୁଛି ଏବଂ ୟାର ଯେଉଁ ଇମ୍ପାକ୍ଟ ଅନ୍ ଇକୋନୋମି ଆଉ ଦରଦାମ ବୃଦ୍ଧିର ଇନଫ୍ଲେସନ୍ ଉପରେ ଯାହା ସବୁ ଇମ୍ପାକ୍ଟ, ସେଇଟାକୁ ସେତେବେଳେ ସରକାର ଆଖି ଆଗରେ ରଖିଛନ୍ତି ଏବଂ ସରକାର ନିଶ୍ଚିତ ଭାବେ କସସଲି ୟାକୁ ବଢ଼େଇ ଚାଲିଛନ୍ତି, ଯଦିଓ ତାକୁ ସେଥିରେ ଗୋଟେ ବ୍ରେକ୍ ଦେବେ ଏବଂ ସେଇଟା ପୁଣି ତଳକୁ ଖସିବ। ଏବଂ ସରକାର ବର୍ତ୍ତମାନ ମଧ୍ୟ ସେଇ ମୋଡ଼ରେ ଅଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତି ପ୍ରଥମେ ଗୋଟେ ଆରମ୍ଭ ହେଲା, 8-10 ଟଙ୍କା ଲେଖା ସବୁ ବର୍ତ୍ତମାନ ଯେମିତି କଟ୍ ହେଲା, ତାପରେ ଏମିତି ଗୋଟେ ସମୟ ହେବ ବା ଯାହା ବର୍ତ୍ତମାନ ଆମେ ଯାହା ଜାଣୁଛୁ ସରକାରଙ୍କ ମତିଗତି ଯେ ନିଶ୍ଚିତ ଭାବେ ଏଥିରେ ବ୍ରେକ୍ ଲାଗିବ ଏବଂ ୟାର ଯେଉଁ ଇମ୍ପାକ୍ଟ ଅଛି, ସେ ଇମ୍ପାକ୍ଟର ଇନଫ୍ଲେସନକୁ ବେଶୀ ବଢ଼ଉଛି। ଏ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ତାକୁ ନିଶ୍ଚୟ କରିବେ, ହେଲା କି? କିନ୍ତୁ ଆମେ ଏଇ ଯେଉଁ ଆଜି ରେପୋ ରେଟ୍ଟା ବଢ଼ିଗଲା ବୋଲି ଯେଉଁ ଆଲୋଚନା କରୁଛେ, ଆକ୍ଚୁଆଲି ଏଇଟା ଗୋଟେ ମନିଟାରୀ ପଲିସି ମ୍ୟାନେଜମେଣ୍ଟ କଥା।
ରେପୋ ରେଟ୍ ବଢିବାର କାରଣ କଣ ହଉଛି?
ନାଇଁ, ଶୁଣନ୍ତୁ।
ଯେହେତୁ ସବୁ ଆପଣ ମୁଦ୍ରାସ୍ଫୀତି ଠିକ ନାହିଁ ବୋଲି ତ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା।
ଶୁଣନ୍ତୁ। ନାଇଁ। ନାଇଁ, ନାଇଁ, ଶୁଣନ୍ତୁ, ଖାଲି ମୁଦ୍ରାସ୍ଫୀତି ନୁହେଁ, ସେ କଥା ଦୁଇ ବନ୍ଧୁ ଆଲୋଚନା କରିସାରିଛନ୍ତି।
ମୂଳ କାରଣଟାକୁ ଖୋଜିବାକୁ ପଡିବ।
କ'ଣ କ'ଣ କାରଣ, ଇଣ୍ଟରନ୍ୟାସନାଲ କାରଣ କ'ଣ, ଜିଓ ପଲିଟିକାଲ କାରଣ କ'ଣ ବା ଆମ ଏ ଦେଶର କାରଣ କ'ଣ, ସବୁ କଥା ପ୍ରାୟ ସେମାନେ ଆଲୋଚନା କରିସାରିଛନ୍ତି। ଏବେ ମୂଳ କଥା ହେଲା ଏଇଟା ବର୍ତ୍ତମାନ ଗୋଟେ ଆରବିଆଇ ଏବଂ ସରକାର ୟାଙ୍କ ଭିତରେ ଗୋଟେ ଆଲୋଚନା ହେଇକରି ଏ କଥା ହେଉଛି, ହେଲା। କାରଣ ବର୍ତ୍ତମାନ ଏଇଟା ଗୋଟେ କୋଅପରେଟିଭ ଫେଡରାଲିଜିମ୍ ଯେଉଁ ଆମେ କହୁଛୁ ବାରମ୍ବାର, ସେଇ କୋଅପରେଟିଭ ବେସିସରେ ମଧ୍ୟ ସରକାରଙ୍କର ଯେତେ ସବୁ ଅଛି ମେସିନାରିଜ, ତାଙ୍କ ଭିତରେ ଗୋଟେ ଆଲୋଚନା ହେଇକରି ହେଉଛି ଏବଂ ବ୍ୟାଙ୍କମାନଙ୍କ ସହିତ ମଧ୍ୟ ୟା ପୂର୍ବରୁ ଆଲୋଚନା ହେଇଛି, ଯାହା ଆମେ ସବୁ ବିଭିନ୍ନ ଆଜି ଏ ବଢ଼େଇବା ପରେ ନା, ଟିକେ ଶୁଣନ୍ତୁ, ଟିକେ ମତେ ଟିକେ କହିବାକୁ ଦିଅନ୍ତୁ, ଶୁଣନ୍ତୁ।
ନାଇଁ, ଆପଣ ବାଟ ଦେଖୁଛନ୍ତି, ନାଇଁ, ସମାଧାନ କିଛି ଆସିବ।
ଆଜି ଏଇଟା ବଢ଼ିବା ପରେ ଯେଉଁ ବିଶେଷଜ୍ଞମାନେ ବିଭିନ୍ନ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କର ମତ ମଧ୍ୟ ଆସିଛି, ପବ୍ଲିକ ଡୋମେନକୁ ଆସିଗଲାଣି। ସେମାନେ ସମସ୍ତେ କହୁଛନ୍ତି ଯେ ଏଇଟା ଗୋଟେ ଭଲ ଷ୍ଟେପ୍ ଏବଂ ଏ ଷ୍ଟେପ୍ଟା କିଛି ପରିମାଣରେ ନିଶ୍ଚିତ ଭାବେ ଇନଫ୍ଲେସନକୁ ରୋକିବ। କିନ୍ତୁ ଇଏ ରୋକିବାର ଆଉ ଗୋଟେ ବଡ଼ କୋଅପରେସନ୍ ଯଦି ହେବ କାହାର, ସରକାରଙ୍କର, ସରକାର ଆକ୍ଟିଭିଟି ଯଦି ହେବ, ଯଥା ଗୋଟେ ହେଲା ଆମେ ସର୍ଭିସ ସେକ୍ଟରରେ ତାକୁ ବୁଷ୍ଟଅପ୍ କରିବା, ଆମେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କନଷ୍ଟ୍ରକ୍ସନ୍ ସବୁ ଚାଲିଛି ତାକୁ ବଢ଼େଇବା, ରୋଜଗାର ବଢ଼େଇବା, ତାହେଲେ ଏସବୁ ଜିନିଷ ଆନୁଷଙ୍ଗିକ ଭାବେ କଲେ ଇଏ ନିଶ୍ଚିତ ଭାବେ ଫଳପ୍ରଦ ହେବ।
କିନ୍ତୁ ସେ ଆଶା ରଖିନାହାନ୍ତି, ଯାହା ଆଶା ନାହିଁ,
ନାଇଁ, ଶୁଣନ୍ତୁ, ନାଇଁ, ସେ ତ ନାଇଁ, ସେଟା ଶୁଣନ୍ତୁ, ସେଟା ନିଶ୍ଚିତ ଭାବେ ସେ ତାଙ୍କ କାମ କରୁଛନ୍ତି। ସେ ଯାହା କହୁଛନ୍ତି ସେ ତାଙ୍କର ପଲିଟିକାଲ ଷ୍ଟାଣ୍ଡ ନେଇକରି କହୁଛନ୍ତି, ହେଲା। ସେ ପଲିଟିକାଲ ଷ୍ଟାଣ୍ଡ, ମୁଁ ସେମିତି ମୋର ପଲିଟିକାଲ ଷ୍ଟାଣ୍ଡ ନେଇ କହୁଛି। ନାଇଁ, ଶୁଣନ୍ତୁ, ମୋତେ କହିଦେ ପ୍ଲିଜ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେଉଛି। 2014 ମସିହାରେ ଆମେ ପ୍ରତିଦିନ 12 କିଲୋମିଟର ହାଇୱେ ତିଆରି କରୁଥିଲୁ, ବର୍ତ୍ତମାନ 37 କିଲୋମିଟର ହାଇୱେ ହେଉଛି, 37 କିଲୋମିଟର। ଏ 8 ବର୍ଷ ଭିତରେ ଆମେ 100ଟା ଏୟାରପୋର୍ଟ ଡେଭଲପ୍ କରିଛୁ, 100ଟା, ହେଲା କି? ତେଣୁ ଏମିତି ଦେଖିବା ଗୋଟେ ଗୋଟେ କରି। ଏଇ ତ ଦେଖୁଥିବେ ଓଡ଼ିଶାକୁ କେତେ ଟଙ୍କା ଆସୁଥିଲା ରେଲୱେ ପାଇଁ, ବର୍ତ୍ତମାନ କେତେ ଟଙ୍କା ଆସୁଛି। ତେଣୁ ଟିକେ ଶୁଣନ୍ତୁ ପ୍ଲିଜ।
କିନ୍ତୁ ଲୋକେ କିନ୍ତୁ ଏପଟେ ହଇରାଣ ହଉଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସବୁବେଳେ ଏ ସରକାର
ଲୋକଙ୍କୁ କିନ୍ତୁ ହଇରାଣ ହେବାକୁ ପଡିବ।
ନାଇଁ, ଏଠି
ଲୋକଙ୍କୁ ମୋଟା ହଇରାଣ ହେବାକୁ ପଡ଼ିବନି, ଶୁଣନ୍ତୁ।
ମୋର କହିବା ଜିନିଷ କଣ, ସାର୍ ଯୋଉଟା କହୁଥିଲେ ରେଟ୍ ଅଫ ଇଣ୍ଟରେଷ୍ଟ,
ସେ କହୁଛନ୍ତି ପଇସା ଆସୁଛି, ପଇସା ଏପଟେ ଖର୍ଚ୍ଚ ହଉଛି।
ରେଟ୍ ଅଫ ଇଣ୍ଟରେଷ୍ଟ ସମୟ ଥିଲା ଆମେ 14% ବି ଦେଖିଛୁ।
ହଁ, ଦେଖିଛେ, କିନ୍ତୁ ଯୋଉ ମହଙ୍ଗା ସ୍ଥିତି ବର୍ତ୍ତମାନ ଦେଖୁଛେ ଆମେ,
ଲୋନ୍ 9%, 10%, 11% ଦେଖିଥିଲା। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଇକୋନୋମି ଯେତେବେଳେ ଚଳଚଞ୍ଚଳ ହେବ ନା, ସେତେବେଳେ ଆପଣ ଇନଫ୍ଲାସନାରୀ ଆଜି ଇଣ୍ଟରନ୍ୟାସନାଲ ଏ ପ୍ରୋବ୍ଲେମ ଗୁଡ଼ାକୁ, ଜିଓ ପଲିଟିକାଲ ଜିନିଷ ଗୁଡ଼ାକୁ ଛାଡ଼ି ଦିଅନ୍ତୁ, inflation is always there.
ଦେଖନ୍ତୁ,
Whether ଦେଶରଟା ଉନ୍ନତି ହେଉଛି କି ନାହିଁ as a whole beyond this inflationary pressure, ସେଇଟାକୁ ଆମେ ଆଲୋଚନା କରିବାକୁ ପଡ଼ିବ।
କିନ୍ତୁ ଲୋକଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପକାଉଛି କିନ୍ତୁ ଏପଟେ।
ଆପଣ ଦେଖନ୍ତୁ, ଦେଖନ୍ତୁ, ନାଇଁ, ମୁଁ
ଆମେ ଯାହା ଆଜି ଡିସ୍କସନ କରୁଛେ
ମୋଟେ ପ୍ରଭାବ ପକେଇବନି, ମୋଟେ ପ୍ରଭାବ ପକେଇବନି।
ତାର କେତେଟା, ମୁଁ ତାର ଗୋଟେ ଫିଗର,
ତାର ଗୋଟେ ମୂଳ
ହଁ, ଟିକେ ହଁ, ଟିକେ
ଗୋଟେ ମିନିଟ୍ ଖାଲି, ମୁଁ କେତେଟା ଫିଗର ଦେବି।
ହଁ,
ଭାରତ ବର୍ଷ 2014ରୁ ଆଜିକା ଦିନରେ କେଉଁ ସିଚୁଏସନ୍ ଅଛି, ମୁଁ ଦୁଇ ଚାରିଟା ଡେଟା ପଢ଼ିବି। Economy size of to GDP 2014ରେ 10th nation ଥିଲୁ, ଆଜି ଆମେ ସିକ୍ସଥ ନେସନ୍।
ଓକେ,
ଯଦି ସେୟାର ଇନ୍ ଗ୍ଲୋବାଲ ଜିଡିପି ଦେଖିବେ, ଆମର 10 ବର୍ଷ ତଳେ 2014ରେ 2.6% ଥିଲା, ବର୍ତ୍ତମାନ 3.2%।
ହଁ,
ଗ୍ଲୋବାଲ ଟ୍ରେଡ୍ ଆମେ 2014ରେ 2% ରହିଲା ବେଳେ ଏବେ 2.2%। Share in FDI inflow 2.1% ଜାଗାରେ 6.7%। ଯଦି ଅଟୋ ପ୍ରଡକ୍ସନ୍ ଦେଖିବେ, ଆମେ ସେଭେନ୍ଥ ନେସନ୍ ଥିଲୁ, now we are fourth nation.
Okay.
Steel ପ୍ରଡକ୍ସନରେ fourth nation second nation, mobile phone ପ୍ରଡକ୍ସନରେ 12th nation second nation. ଏଇଟା ମୋର ଆହୁରି ବହୁତ ସାରି ଡେଟା ମଧ୍ୟ ଅଛି।
ନାଇଁ, ଏ ସବୁ
ଡାଟା ତ ଭଲ ଶୁଭୁଛି,
ଏଇଟା
ଭିତରେ
ଡାଟା ତ ଭଲ ଲାଗୁଛି, କିନ୍ତୁ ଲୋକଙ୍କ ଜୀବନଶୈଳୀ ଉପରେ ପ୍ରଭାବ
ଏଇଟା
ଶୁଣନ୍ତୁ,
ନାଇଁ, ଇଏ ତ ଲୋକଙ୍କ ପାଇଁ
ପଡୁଛି, ତାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଏ ସବୁ
ହେଇଛି।
ନାଇଁ,
ଭିତରେ ମୂଳ କାରଣ ହଉଛି, ଆପଣ ଦେଖନ୍ତୁ ଆଜି ଡେଟରେ
ନାଇଁ, ଶୁଣନ୍ତୁ, ଇଏ ତ ଲୋକଙ୍କ ପାଇଁ ହେଇଛି ନା, ଲୋକ ତାକୁ ଏନ୍ଜୟ କରୁଛନ୍ତି।
ମୋ ମତରେ
କିନ୍ତୁ ଲୋକେ ଏନ୍ଜୟ କରୁଛନ୍ତି ନା ଜୀବନଶୈଳୀ କଷ୍ଟଦାୟକ ହେଇପଡ଼ିଲା।
ନାଇଁ, ଏଇଗୁଡାକୁ ନେଇକି ଲୋକଙ୍କ ଜୀବନ ଶୈଳୀ, ନାଇଁ,
ନାଇଁ, ଯୋଉ କହିଲେ ସାଧାରଣ
ଟେମ୍ପୋରାରୀ ପ୍ରେସର ରହିବ।
ଏଇ ଯୋଉ ଇନଫରମେସନ, ଏଇ ଡାଟା।
ଲୋକଙ୍କ ସ୍ୱାର୍ଥଟା, ଆପଣ ସାଧାରଣ ଲୋକଙ୍କ ସ୍ୱାର୍ଥ ଯୋଉ କହିଲେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା, ଯୋଗାଣ ଶୃଙ୍ଖଳାଟାକୁ ସ୍ଥିତ ମାନେ ଭଲକୁ ଆଣିବା, ଏ ସବୁ ଜିନିଷର କୋଉଠି ନା କୋଉଠି ଗୋଟେ ମୂଳ ଜିନିଷ ହଉଛି ଆପଣ ଅର୍ଥନୀତିଟାକୁ କେମିତି ବୃହତ ଅର୍ଥନୀତି କରିବେ।
ହଁ,
କରେକ୍ଟ।
ଶୁଣନ୍ତୁ, କୋଉମାନେ ବୃହତ ଅର୍ଥନୀତି କରିବେ କଥା ଆସୁଛି, କୋଉମାନେ ଟିକସ ଦେବେ, ଯାହା ଟିକସ ଫଳରେ ଗରିବ ଲୋକଙ୍କ ପାଖକୁ ସୁବିଧା ଯିବ, କୋଉମାନେ ସେ ଟିକସ ଦେବେ, କୋଉମାନେ ଅର୍ଥନୀତିଟାକୁ ବୃହତ କରିବେ, ଆମ ସେଇଟା ଦେଖିବାକୁ ପଡିବ ଯେ ଯୋଉମାନେ ଆମେ ଦେଖିବାକୁ ପଡିବ ଯେ ପ୍ରତି ରାଜ୍ୟରେ କାହିଁକି ଆମେ ଆଦାନୀ ଅମ୍ବାନୀ କ୍ରିଏଟ କରିପାରିବାନି। କିନ୍ତୁ କଥା ଆସୁଛି, ଦେଖନ୍ତୁ ବର୍ତ୍ତମାନ କ୍ୟାପିଟାଲ ମାର୍କେଟକୁ ଯଦି ଆପଣ କମ୍ପେୟାର କରିବେ, ଇଣ୍ଡିଆ ବହୁତ ଆଗକୁ ଯାଇଛି। ବର୍ତ୍ତମାନ ଆମେ ଇଣ୍ଡିଆକୁ ବୃହତ ଇକୋନୋମି କରିବାକୁ ଗଲେ, ଆପଣ ଟପ୍ ଇକୋନୋମି କରିବାକୁ ଗଲେ, ଆମେରିକାକୁ ଯଦି ଆମେ କାଟିବାକୁ ଯିବା, ତେବେ କେମିତି ଆମେ ବଡ ବଡ ଆକ୍ଚୁଆଲି ସେଥିରେ ରାଜ୍ୟ ରାଜ୍ୟ ଭିତରେ କମ୍ପିଟିସନ ନିହାତି ଦରକାର। ସେଥିରେ ଆପଣ ପ୍ରତି ରାଜ୍ୟରେ ଅମ୍ବାନୀ ଆଦାନୀ ବାହାରିବେ, ଆପଣ ଗୋଟେ ଏଭଳି ଏଣ୍ଟରପ୍ରିନିୟର କ୍ରିଏଟ କରିବେ ଯେ 20 ବର୍ଷ ପରେ ଇଣ୍ଡିଆରେ ବିଡିଂ କରୁଥିବ, 40 ବର୍ଷ ବେଳକୁ ୱାର୍ଲଡ ୱାଇଡ ବିଡିଂ କରୁଥିବ। କାହିଁକି ହେଇପାରୁନି? ଆପଣ ଗୁଡ଼ାଏ ରାଜ୍ୟ ଏମିତି ଅଛି ଭାରତ ବର୍ଷରେ, ସେମାନେ କମ୍ପିଟିସନ ବର୍ତ୍ତମାନ ବାହାରେ। ଆପଣ ଡାଇରେକ୍ଟ ଏବେ ମୁଁ ମୋର କହିବା କଥା, ଇକୋନୋମିକ ସର୍ଭେରେ କ୍ଲିୟର କଟ୍ ମେନସନ ରହୁ, ଏଗ୍ରିକଲଚରରେ, ଇଣ୍ଡଷ୍ଟ୍ରିରେ, ସର୍ଭିସରେ ରାଜ୍ୟକୁ କମ୍ପେୟାର କରିଦିଆଯାଉ, ଏରିଆ ୱାଇଜ କେତେ, ପପୁଲେସନ ୱାଇଜ କେତେ, ଅର୍ଥନୀତି ଉପରେ କେତେ। ଆପଣ ବୁଲେଇ ବଙ୍କେଇ କହିବା ଦରକାର ନାହିଁ, ସିଧା ରାଜ୍ୟକୁ ଟାର୍ଗେଟ କରାଯାଉ। ଇଏ ରାଜ୍ୟ ଯଦି ଏଗ୍ରିକଲଚର ଏତିକି ବଢି ପାରିଲା, ଏରିଆ ୱାଇଜ କାହିଁକି ସେ ବର୍ତ୍ତମାନ ସେତିକି ଅଛି? ତେବେ ରାଜ୍ୟ ଯେତେବେଳେ କ୍ରିଏଟ, ସପୋଜ ଆଜି ଡେଟ୍ରେ ଆପଣ ଭାବନ୍ତୁ ଯେ ସର୍ଭିସ ସେକ୍ଟରରେ ଗୋଟେ ଗୋଟେ ରାଜ୍ୟ, ଆପଣ ଦେଖନ୍ତୁ ମହାରାଷ୍ଟ୍ର ଆଜି 31 ଲକ୍ଷ କୋଟି ଟଙ୍କାର ଇକୋନୋମି, ଆପଣ ତାମିଲନାଡୁ 23-24 ଲକ୍ଷ କୋଟି ଟଙ୍କାର ଇକୋନୋମି। ଏମାନେ ଲକ୍ଷେ $1 ଟ୍ରିଲିୟନ ଟଚ୍ କରିବା ପାଇଁ ଭାରତବର୍ଷ ଟାର୍ଗେଟ ରଖିଛନ୍ତି ତିନିଟା ରାଜ୍ୟ। ବହୁ ରାଜ୍ୟ କାହିଁକି ଏ ଟାର୍ଗେଟ ଭିତରୁ ଏମାନଙ୍କ ଭିତରେ ଯଦି କମ୍ପିଟିସନ ହବ ନା, ଶୁଣନ୍ତୁ, ଏମାନଙ୍କ ଭିତରେ ଯଦି
ଆମେ ତ 5 ଟ୍ରିଲିୟନ ରଖିଛେ।
ନାଇଁ, 5 ଟ୍ରିଲିୟନ ନ୍ୟାସନାଲ ବେସରେ, ସେ ରାଜ୍ୟ କଥା କହୁଛନ୍ତି।
କମ୍ପିଟିସନଟା ସିଭିୟର ହେଇଯିବ ତେବେ ୱାର୍ଲଡରେ, ଶୁଣନ୍ତୁ, ୱାର୍ଲଡରେ ଆପଣ ନମ୍ବର 1ରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି।
ଓକେ,
ବର୍ତ୍ତମାନ ଭାରତବର୍ଷରେ ମୁଁ କହି
ସୁଧାଂଶୁ
ହଁ ହଁ,
ରଖେ, 5-6ଟି ରାଜ୍ୟ ଯୋଉ ଜମ୍ପ ମାରୁଛନ୍ତି, ଯଦି ସମସ୍ତେ ସେଇ କମ୍ପିଟିସନ ଭିତରେ ସାମିଲ ହେଇଯିବେ, ଆଉ ଆସନ୍ତା 10 ବର୍ଷ ଭିତରେ India will be the world leader ଏବଂ ଗରିବୀ ମାନେ କିଛି ରହିବ ନାହିଁ।
ପ୍ରଶାନ୍ତ ଶତପଥୀ।
କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଯେ ସେ କମ୍ପିଟିସନଟା ବଢିବା ପାଇଁ ଯୋଉ ଡାଟା କ୍ଲିୟର କଟ୍ କହିବା ଦରକାର, ଆପଣ ଡାଟା କ୍ଲିୟର କଟ୍ ରହିବା ଦରକାର।
ହଁ ହଁ,
ଇଣ୍ଟେଲେକ୍ଚୁଆଲ ଅର୍ଥଶାସ୍ତ୍ରୀ ମାନେ ଯେତେବେଳେ ଆନାଲିସିସ୍ କରୁଥିବେ, ସେମାନେ ଇଆଡ ଆଡ ଫିଗର ଗୁଡାକୁ ଜମ୍ବଲ କରିପାରୁନଥିବେ। ଆକାଉଣ୍ଟେବୁଲ, ଆପଣଙ୍କ ଡିବେଟ୍ ୱାଇଜ ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର।
ଓକେ,
ଆପଣ ଆଜି ଡେଟ୍ରେ ଭାବନ୍ତୁ, କାହିଁକି ଗୋଟେ ଗୋଟେ ରାଜ୍ୟ ଆଜି ଆନ୍ଧ୍ରରେ 4.5 ଲକ୍ଷ କୋଟି ଟଙ୍କାର ତାଙ୍କର ପ୍ରଡକ୍ସନ ହଉଛି ଏଗ୍ରିକଲଚର ପ୍ରଡକ୍ସନ, ମଧ୍ୟପ୍ରଦେଶରେ 5.5 ଲକ୍ଷ କୋଟି ଟଙ୍କାର ପ୍ରଡକ୍ସନ, ମହାରାଷ୍ଟ୍ରରେ 4.5 ଲକ୍ଷ କୋଟି ଟଙ୍କାର ପ୍ରଡକ୍ସନ।
ହଁ
ଏଇ ସବୁ ଏଗ୍ରିକଲଚର ପ୍ରଡକ୍ସନ କେମିତି ବଢି ପାରୁଛି? ବାକି ଆପଣ କମ୍ପାରିଜନ କରନ୍ତୁ ଇରିଗେସନରେ, ଆପଣ କମ୍ପାରିଜନ କରୁ ସବୁ ପାରାମିଟର, ଏଗୁଡ଼ା ଯଦି କରିବେ ଆପଣ ଦେଖିବେ ଆଜି ସପୋଜ ଯୋଉ ଲୋକ ବିଡିଂ ରହୁଛି ଓଡ଼ିଶାରେ ମନେକର କି ଅଲଗା କୌଣସି ରାଜ୍ୟରେ, ଯେ ଆଜି ଡେଟ୍ରେ ବିଡିଂ ରହୁଛି, ସେ କେମିତି 20 ବର୍ଷ ପରେ ସେ ଗୋଟେ ପ୍ରଫେସନାଲିଜିମ ତରିକାରେ ତା ବିଜନେସଟା ନେଇକିନା ଯିବ ଏବଂ ତାକୁ ପ୍ରମୋଟ କରିବା ଦରକାର।
ହଁ ହଁ ହଁ, ଓକେ ଓକେ, ପ୍ରଶାନ୍ତ ଶତପଥୀ,
Next will be
ଟିକେ
okay Okay,
Adani Ambani.
କହିବା ପାଇଁ
Prashant Satapathy, ସମୟ କମ।
Adani Ambani କରିବାକୁ ଗଲେ।
ଯେତେବେଳେ ଆମେ ଆଲୋଚନା କରୁଛେ ଯେତେବେଳେ ଆମେ ଆଲୋଚନା କରୁଛେ ଯେ ପ୍ରତ୍ୟେକ ରାଜ୍ୟରେ ଆଦାନୀ ଅମ୍ବାନୀ ସୃଷ୍ଟି ହେବା ଦରକାର, ମୁଁ ଏ କଥାରେ ପୁରା ସହମତ ଯେ ପ୍ରତ୍ୟେକ ରାଜ୍ୟରେ ଆଦାନୀ ଅମ୍ବାନୀ ସୃଷ୍ଟି ହେବା ଦରକାର।
ପ୍ରଶାନ୍ତ ଶତପଥୀ, ଓକେ, ହଁ
କିନ୍ତୁ କାହିଁକି ସୃଷ୍ଟି ହେଇପାରୁନାହାନ୍ତି? ଆପଣ ସେଥିପାଇଁ ଯୋଉ ପ୍ଲାଟଫର୍ମ କ୍ରିଏଟ୍ କରିବା ଦରକାର, ସେ ପ୍ଲାଟଫର୍ମ ଆମେ କ୍ରିଏଟ୍ କରିପାରୁନେ।
ଓକେ।
କଥା ହେଉଛି, ଆପଣ ଯେତେବେଳେ ଗୋଟେ 5 ଫୁଟ ହାଇଟ୍ର ଗୋଟେ ବାଉଣ୍ଡରୀ ୱାଲ୍ ଅଛି, ପାଚେରୀଟିଏ ଅଛି, ପାଚେରୀ ଏପଟେ ଗୋଟେ 3 ଫୁଟର ଲୋକଟିଏ ଠିଆ ହେଇଛି, ଗୋଟେ 5 ଫୁଟ ଲୋକ ଉଚ୍ଚତାର ଲୋକଟିଏ ଠିଆ ହେଇଛି, ଆଉ ଗୋଟେ 6 ଫୁଟ ଉଚ୍ଚତାର ଲୋକ ଠିଆ ହେଇଛି। ଆପଣ ତାଙ୍କୁ କହିବେ, ପାଚେରୀ ଆରପଟେ କ'ଣ ହଉଛି ଘଟଣା ମତେ କୁହ। 6 ଫୁଟ ଲୋକଟି ଯୋଉ ଲୋକଟିର ହାଇଟ୍, ସେ ଆପଣଙ୍କୁ କ୍ଲିୟର କଟ୍ କହିଦବ ଯେ ବାଉଣ୍ଡରୀ ଆରପଟେ କ'ଣ ହଉଛି। 5 ଫୁଟ ହାଇଟ୍ର ଲୋକଟା ଦେଖି ଦେଖି କିଛି କିଛି କହିବ। 3 ଫୁଟ ଉଚ୍ଚତାର ଲୋକଟି ଆପଣଙ୍କୁ କିଛି କହିପାରିବନି, କାରଣ ସେ ତଳେ, ଇଏ ମଝିରେ, ଇଏ ସଭା ଉପରେ। ଆପଣ ତାକୁ ଗୋଟେ ବେସ୍କୁ ଆଣନ୍ତୁ। ଯେତେବେଳେ ଏକାଠି ଗୋଟିଏ ବେସ୍ରେ ଆପଣ ଠିଆ କରିବେ, ତାପରେ କମ୍ପିଟିସନ ଷ୍ଟାର୍ଟ ହବ। ମହାରାଷ୍ଟ୍ର, ଗୁଜୁରାଟ, କେରଳ ଭଳି ଷ୍ଟେଟ୍, ଏମାନେ ମୂଳରୁ ଧନୀ ରାଜ୍ୟ ଗୁଡାକ। ତାଙ୍କର ସେଠି ଯୋଉ ଇନଭେଷ୍ଟ, ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ଓଡ଼ିଶା ବା ଅନ୍ୟ ଆପଣ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଗୁଡାକ ସାଙ୍ଗରେ ନାହିଁ। ସେଥିପାଇଁ ଯୋଉ ସେପାରେଟ ଫୋକସ୍ କରିବା କଥା, ସେ ଫୋକସଟା ହେଇପାରି ନାହିଁ।
ଦେଖନ୍ତୁ, ଯେକୌଣସି ଏଣ୍ଟରପ୍ରେନର, ହଁ,
ତାକୁ ବଢାଇବା ଟିକେ, ପ୍ଲିଜ, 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 let me complete.
ମୁଁ ଗୋଟେ ଲାଇନ୍ ଯୋଡ଼ିବି ଯେ ହଁ।
ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଆମେ କହୁଛେ ସବୁ ରାଜ୍ୟରେ ଆଦାନୀ ଅମ୍ବାନୀ କ୍ରିଏଟ୍ ହେବେ, ସେତେବେଳେ ଯଦି ଗୋଟିଏ ସରକାର କେବଳ ଦୁଇଟି, ଚାରୋଟି, 10ଟି ଇଣ୍ଡଷ୍ଟ୍ରିଆଲ ହାଉସକୁ ଉପରେ କନଫର୍ମ କରିଦେବ ଆଉ ସେଇମାନଙ୍କୁ ଏଣ୍ଟାୟାର ଚେନ୍ରେ ଡିଷ୍ଟ୍ରିବ୍ୟୁସନରେ ସେମାନେ ସବୁ କାମ ପାଇବେ, ତାହେଲେ ଅନ୍ୟ ଯେଉଁମାନେ ଅଛନ୍ତି ରେସ୍ରେ ସେମାନେ ବି ପାଇବେ ନାହିଁ। କାହିଁକି ମାର୍କେଟରୁ ଆପଣଙ୍କର ଏୟାରସେଲ୍ ବନ୍ଦ ହେଇଗଲା, ଗୋଟେ ଟେଲିକମ୍ କମ୍ପାନୀ? କାହିଁକି ଆପଣଙ୍କର ୟୁନିନର ଭଳି କମ୍ପାନୀ ଚାଲିଗଲା? କ'ଣ ପାଇଁ ଆମେ ଏୟାରଟେଲକୁ ବନ୍ଦ କରିଦେଲେ? ଆପଣଙ୍କର ଯେଉଁ ଟାଟା ଡୋକୋମୋ ବନ୍ଦ ହେଇଗଲା, କାରଣ ଗୋଟିଏ ରିଲାଏନ୍ସ ଜିଓ ଆସିଲା ଏବଂ ବିଏସ୍ଏନ୍ଏଲ୍କୁ ଆମେ 4Gର ପରମିସନ ଦଉନେ। ତାର ପ୍ରଭାବ ପଡୁଛି ଏହା ଯେ ଆଜିର ଦିନରେ ଏୟାରଟେଲ୍ ଭଳି କମ୍ପାନୀ ବି ରିଲାଏନ୍ସ ଜିଓ ସହିତ କମ୍ପିଟ୍ କରିବାକୁ ପଛରେ। ଭୋଡା ଆଇଡିଆ ମର୍ଜ କଲା ପରେ ବି କମ୍ପିଟ୍ କରିପାରୁନାହାନ୍ତି। କାରଣ ଆମେ ଯେତେବେଳେ ଜଣକୁ ଏକ୍ସଟ୍ରା ଇନସେଣ୍ଟିଭ ଦେଲା ଭଳିଆ ତାକୁ ଫ୍ରି ପ୍ଲାଟଫର୍ମ ଦେଇ ଦଉଛେ, ସେତେବେଳେ ଅନ୍ୟମାନଙ୍କ ପାଇଁ ସେ ପ୍ଲାଟଫର୍ମ ଉପଲବ୍ଧ ହେଉନାହିଁ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ କହୁଛେ ଯେ ଆମେ ଗୋଟିଏ 10 କୋଟିର ଲୋକ ଟ୍ୟାକ୍ସ ଦେଉଛନ୍ତି ଏବଂ ଗରିବ ଲୋକ ପାଖରେ ପହଞ୍ଚିବ, ଆମେ ସେତେବେଳେ ବୁଝିବା ଦରକାର ଯେ ଏଇ ଭାରତ ବର୍ଷରେ 11 ଲକ୍ଷ କୋଟି ଟଙ୍କା ଆମେ ଲୋନ୍ ଛାଡ଼ କରୁଛେ, ଆମେ ଏନପିଏ ଡିକ୍ଲେୟାର କରିଦେଉଛେ ରିଚ୍ ଆଣ୍ଡ କର୍ପୋରେଟ୍ ସେକ୍ଟରର। ଯଦି ଧନୀ ଏବଂ କମ୍ପାନୀମାନଙ୍କୁ ଆମେ 11 ଲକ୍ଷ କୋଟି ଟଙ୍କା ତାଙ୍କର ଲୋନ୍କୁ ଆମେ ରାଇଟ୍ ଅଫ୍ କରିଦେଉଛେ ଆଉ ସେ ଟ୍ୟାକ୍ସଟାକୁ ଆମେ ପକାଉଛେ ଗରିବ ଲୋକଙ୍କ ଉପରେ, ତ 10 କୋଟି ଲୋକ ଟ୍ୟାକ୍ସ ପେୟରଙ୍କ କଥା ଏଠି ନାହିଁ। କଥାଟା ରହୁଛି ସେ 11 ଲକ୍ଷ କୋଟି ଟଙ୍କା ସରକାର କାହିଁକି ରାଇଟ୍ ଅଫ୍ କରିଦେଲେ, ତାଙ୍କଠାରୁ କାହିଁକି ସେ ପଇସାଟା କଲେକ୍ସନ ହବନି?
ଓକେ,
ଆମେ ଯେତେବେଳେ ଗରିବ ଲୋକଙ୍କୁ ଦବା କଥା କହୁଛେ, ଟିକେ ପ୍ଲିଜ, ପ୍ଲିଜ,
ନାଇଁ, ମେନ୍ କଥା ହଉଛି ବିଶ୍ୱ
ହଁ, ଟିକେ
ଯେତେବେଳେ ନା ନା ଟିକେ ପ୍ଲିଜ, ପ୍ଲିଜ,
ଦରବାରରେ ଭାରତୀୟ କମ୍ପାନୀ କେମିତି କମ୍ପିଟ୍ କରିବ,
ଓକେ, ଟିକେ ଓକେ,
ନା ନାଇଁ, ମୁଁ ଆପଣଙ୍କୁ
କଥାଟା ସେଇଠି।
ଓକେ, ଆମେ ହଁ ପ୍ରଶ୍ନ ଟିକେ, ହଁ।
ଟିକେ ପ୍ଲିଜ, ଯେତେବେଳେ ଆମେ ରାଇଟ୍ ଅଫ୍ କରୁଛେ ସେତେବେଳେ ସରକାର ବି ୟାକୁ ଗମ୍ଭୀରତାର ସହ ନେବା କଥା ଯେ ଆମେ କାହିଁକି ରାଇଟ୍ ଅଫ୍ କରୁଛେ। ଯେତେବେଳେ ଆମର କର୍ପୋରେଟ୍ ଲୋନ୍ ଥିଲା, ଯେତେବେଳେ ଆମର କର୍ପୋରେଟ୍ ଟ୍ୟାକ୍ସଟା 30% ଥିଲା, ସେଟା କିଛି ଗୋଟେ ଆଇଡିଆଲ ଟ୍ୟାକ୍ସ ରେଟ୍ ଥିଲା, କିଛି ତ କମ ନଥିଲା। ଆମେ କହିଲେ ବାହାରେ କମିଗଲା, ଆମେ କର୍ପୋରେଟ୍ ଟ୍ୟାକ୍ସକୁ କମେଇଦେବା, 25%କୁ ନେଇ ଆସିବା ଏବଂ ଯିଏ ନୂଆ ଷ୍ଟାର୍ଟଅପ୍ ତା ପାଇଁ ଆଉ 2-3% ଟ୍ୟାକ୍ସ ରେଟ୍ କମ୍ କରିବା। କିନ୍ତୁ ଯେତେବେଳେ ନୂଆ ଯେଉଁମାନେ ଅଛନ୍ତି ଆପଣଙ୍କର ସାଧାରଣ ଲୋକ, ତାଙ୍କ ଉପରେ ଆମେ ଏକ୍ସାଇଜ 2833 ଟଙ୍କା କରିକି ଆମେ ବଢ଼େଇ ଚାଲିବା। ତ ଲୋକଙ୍କ ଉପରେ ଯେତେବେଳେ ଆପଣ ଏ ଦେଶର ବ୍ୟାକବୋନ୍ ହେଉଛନ୍ତି ଆଜ୍ଞା ମିଡିଲ କ୍ଲାସ ଲୋକ। ଆମ ଦେଶ ହେଉଛି ଗୋଟେ କନଜ୍ୟୁମିଂ ଷ୍ଟେଟ୍, ଏଇଟା ମନେ ରଖିବା ଉଚିତ। ଆମ ଦେଶ ଉପରେ ଆଜି ଯଦି ଇଣ୍ଟରନ୍ୟାସନାଲ ଲୋକଙ୍କର ଯେମିତି ୱାଲମାର୍ଟ କହୁଛି ଆମେ ପଳେଇ ଆସିବୁ, ଆମାଜନ, ଫ୍ଲିପକାର୍ଟ ଆଜି ଚାଲି ଆସୁଛନ୍ତି, ଏମାନେ ସବୁ ବିଦେଶୀ କମ୍ପାନୀ କାହିଁକି ଆସୁଛନ୍ତି? ଏଠି କନଜ୍ୟୁମିଂ ଷ୍ଟେଟ୍, ଏଠି ଲୋକ ଖାଇବେ ପିନ୍ଧିବେ, 130 କୋଟିର ଲୋକ ଆଜ୍ଞା ଖାଇବେ ପିନ୍ଧିବେ, ସବୁ ଏଇଠି ଖର୍ଚ୍ଚ ହବ, ପଇସାଟା ସାଧାରଣ ଲୋକଙ୍କର ଯାଉଛି। ଏଠି ଧନୀ ଲୋକଙ୍କ ହାତରେ ଯଦି କିଛି ମୁଷ୍ଟିମେୟ ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲ, ତାଙ୍କ ପାଖରେ ଏଣ୍ଟାୟାର ଦେଶର ଅକ୍ସଫାମ ରିପୋର୍ଟ କ'ଣ କହୁଛି, କିଛି ଲୋକଙ୍କ ହାତରେ ଲକ୍ଷ ଲକ୍ଷ କୋଟି ଟଙ୍କା ଠୁଳ ହେଇଗଲା, ଆଉ ଦେଶର 85% ଲୋକ ଗରିବ ହେଇଯାଉଛନ୍ତି। ଏଇ ଇନଇକ୍ୱାଲିଟି ଯୋଗୁଁ ଦେଶର ଅର୍ଥନୀତି ଉଠି ପାରିବନି।
ତେଣୁ ସେଇଟାକୁ ସମାନ୍ତରାଳ କରିବା ଦରକାର ନିଶ୍ଚୟ ଭାବେ।
ଆଉ ଆଜିର ଦିନରେ ଯେତେବେଳେ ଆପଣ କହିବେ, ଆଜିର ଦିନରେ ଆପଣ ଦେଖନ୍ତୁ, ଗୋଟିଏ କଥା ଆପଣ ମନେ ରଖିବା ଉଚିତ, ଆମେ ଏଠି ଗୋଟିଏ ଆମର ଅର୍ଥନୈତିକ ବୈଷମ୍ୟତାକୁ ଆପଣ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ।
ଏଥିପାଇଁ ଦାୟୀ କାହାକୁ କହିବେ? ହଁ, ସଂକ୍ଷେପରେ। ହଁ,
ଏମିତି ହବ ନାହିଁ ଯେ ଜଣେ ଲୋକ ଲକ୍ଷେ ଟଙ୍କା ପାଇବ ଆଉ 10ଟା ଲୋକ ଭୋକରେ ମରିବେ। ସେଇ ସିଚୁଏସନ ଆଜି ଦେଶରେ କ୍ରିଏଟ୍ ହେଉଛି। ଆମେ ଯେତେବେଳେ କହୁଛେ 80 କୋଟି ଲୋକଙ୍କୁ ଆମେ 5 କେଜି ଚାଉଳ ଉପରେ ଆଜି ଡିପେଣ୍ଡ କରୁଛନ୍ତି, ସେ ସମୟରେ ଆମେ ଜାଣିବା ଦରକାର ଯେ ଦେଶର ଅବସ୍ଥା କ'ଣ। ଆଜି ହୁଏତ ଶ୍ରୀଲଙ୍କା ଭଳି ଅବସ୍ଥା ହେଇନପାରେ, କିନ୍ତୁ 8% ଇନଫ୍ଲେସନ ଗୋଟେ ଆଇଡିଆଲ କଣ୍ଡିସନ ନୁହେଁ। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯାଇକି 8%ରେ ପହଞ୍ଚିଲାଣି।
ନାଇଁ, ଶ୍ରୀଲଙ୍କା ଭଳି ଅବସ୍ଥା ହେଉନି ଯୋଉ
ସମୟ କମ ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ସମୟ
କିନ୍ତୁ ଏଇଟା
97 ମସିହାରେ ଆମେ ଗ୍ଲୋବାଲାଇଜେସନ ଯୋଉ କରିଥିଲେ, ବର୍ତ୍ତମାନ
କମ, ସମୟ କମ, ସମୟ କମ ଅଛି ପ୍ରଫେସର।
ନାଇଁ, ମୁଁ ଖାଲି
ବିଶ୍ୱକରଣରେ ଆମେ ଯୋଉ ପରିସ୍ଥିତିରେ ଅଛେ, ଇଣ୍ଡିଆ ସେଇ ଯୋଉ ଇକୋନୋମି କମ୍ଫର୍ଟେବଲ ଅଛି, କିନ୍ତୁ ବିଶ୍ୱ ବଜାରରେ ଭାରତୀୟ
ହଁ, ଟିକେ ଅଟକେ ଯାଏ।
ନା ନାଇଁ, ୱାର୍ଲଡ ସହିତ ଯେତେବେଳେ ଆମେ
କମ୍ପାନୀ କମ୍ପିଟେଟିଭ ହବାକୁ
ହଁ
ଇଣ୍ଡିଆକୁ କମ୍ପିଟ୍ କରୁଛେ, ସେତେବେଳେ ଆମେ ଯୋଉ ଯୋଉ କଣ୍ଟ୍ରି ସହିତ ଇଣ୍ଡିଆକୁ କମ୍ପିଟ୍ କରୁଛେ,
ହେଲେ
ହଁ,
ଆପଣ କଣ ଆମେ କଣ ଭାବୁଛେ?
ଆମେ ବୁଝିବା ଦରକାର ସେମାନଙ୍କର ସେ କଣ୍ଟ୍ରିର ପର କ୍ୟାପିଟା ଇନକମ୍ କ'ଣ। They are developed countries, ଆମେ ତାଙ୍କ ସାଙ୍ଗରେ ନାହିଁ।
ଆମେ ଭାବୁଛେ କଣ ଆମେ ଯୋଉ ଇଣ୍ଡିଆନ କମ୍ପାନୀ କରୁଛେ ସେମାନେ କେବଳ ଇଣ୍ଡିଆରେ କମ୍ପିଟ୍ କରିବେ?
ନା ନା, ବିଲକୁଲ ନୁହେଁ।
ସାରା ବିଶ୍ୱରେ କମ୍ପିଟ୍ କରିବେ।
ୟେସ୍, କିଏ ମନା କରୁଛି ସାରା ବିଶ୍ୱରେ କମ୍ପିଟ୍ କରିବା ପାଇଁ?
ସାରା ବିଶ୍ୱରେ କମ୍ପିଟ୍ କରିବା ପାଇଁ ଯୋଉ ପ୍ଲାଟଫର୍ମ ଦରକାର, ଆମେ ସେ ପ୍ଲାଟଫର୍ମ କ୍ରିଏଟ କରୁଛେ ନା ନାହିଁ, ଆମକୁ ସେଇଟା ଦେଖିବାକୁ ପଡିବ।
ଆମେ କାହିଁକି ସେ ପ୍ଲାଟଫର୍ମ କରିପାରୁନେ? ଆମେ ଆଜିର ଦିନରେ ଆମେ ଯେତେବେଳେ ଶୁଣନ୍ତୁ, ଚାଇନା ସହିତ ଆମେ ଟିକଟକ୍, ଆମେ ଚାଇନା ସହିତ ଟିକଟକ୍ କୁ ବ୍ୟାନ୍ କରୁଛେ, ଚାଇନା ସହିତ ଆମେ ଟିକଟକ୍ ବ୍ୟାନ୍ କରିବା, କିନ୍ତୁ ଆମର ଯୋଉ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟସ୍ API, ସେ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟସ୍ ପାଇଁ ଆମେ 70%ରୁ ଅଧିକ ଆମେ ଚାଇନା ଉପରେ ଡିପେଣ୍ଡ କରୁଛେ।
ଆମେ କେମିତି କହିବା ଆଜି ଡେଟ୍ରେ ବିଶ୍ୱ ପ୍ଲାଟଫର୍ମରେ କମ୍ପିଟ୍ କରିବେ? ଏବଂ ନାଇଁ, ଆମେ ସବୁଠାରୁ ଅଧିକ ଟିକସ ଦେବା କମ୍ପାନୀ ଯଦି କ୍ରିଏଟ ନ କରିବା, ତେବେ
ଆଜି ଗୋଟେ ଜିନିଷ ଆପଣ ମନେ ରଖିବା ସୁଧାଂଶୁ ବାବୁ, ଆମେ ଭୁଲି
ହଁ,
ସାଧାରଣ ଲୋକଙ୍କୁ ଆମେ ଧନୀ କରିପାରିବା ନାହିଁ।
ଯାଉଛେ ଯେ ଆମେ ଖାଲି ଏ ଜିନିଷ ରେଟ୍ ବଢି ନାହିଁ, ମେଡିସିନ ରେଟ୍, ପ୍ରତ୍ୟେକ ମେଡିସିନ ରେଟ୍ 15ରୁ 24% ରେଟ୍ ବଢିଛି। ମେଡିସିନ ଲୋକ କିଣିବା ପାଇଁ ଆପଣ ଯାଆନ୍ତୁ, ଯୋଉ ମେଡିସିନ ଷ୍ଟ୍ରିପ୍ ଆପଣ 6 ମାସ ତଳେ ଦେଖନ୍ତୁ କଣ ଥିଲା, ଆଜିର ଦିନରେ 15ରୁ 20, 25, 30% ବଢିଗଲା। କଣ ପାଇଁ? କଣ ଏମିତି ହେଇଗଲା ଯେ ବର୍ଷ ଭିତରେ, କୋଭିଡ ଭିତରେ ପ୍ରତ୍ୟେକ ଜିନିଷ ଡବଲ ହେଇଯିବ? ଗୋଟିଏ ଆପଣ ଯଦି ଇଲେକ୍ଟ୍ରିକାଲ ସୁଇଚ୍ କିଣିବେ, ଗୋଟେ ପ୍ଲାଷ୍ଟିକ ମଗଟେ ଆପଣ ନିଅନ୍ତୁ, ଯୋଉଟା 10 ଟଙ୍କାରେ ମିଳୁଥିଲା, ଆଜିର ଦିନରେ 40ରୁ 50 ଟଙ୍କା। କଣ ପାଇଁ? ଏକଚାଟିଆ କାରବାର ରହିଲା ରିଲାଏନ୍ସର। ଯୋଉ ଗ୍ରାନ୍ୟୁଲ୍ସ ଆସୁଛି, ପ୍ଲାଷ୍ଟିକର ଗ୍ରାନ୍ୟୁଲ୍ସ, ତା ରେଟ୍ କେବଳ ଆପଣ ରିଲାଏନ୍ସକୁ ଦେଇଦେଲେ,
ସମୟ କମ। ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ,
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ସେଥିପାଇଁ ରେଟ୍ ବଢି ଯାଉଛି।
ହଁ, ସଂକ୍ଷେପରେ। ହଁ
ଏ ଯୋଉ ଇନଇକ୍ୱାଲିଟି କଥା କହୁଛନ୍ତି,
ଆପଣଙ୍କର ଘର କନଷ୍ଟ୍ରକ୍ସନ ରେଟ୍ କୋଉଠି ଗଲାଣି? ଆପଣଙ୍କର ଇଲେକ୍ଟ୍ରିକାଲ କେବୁଲ କଥା କୁହନ୍ତୁ, କପର କଥା କୁହନ୍ତୁ, ଆପଣ ସିମେଣ୍ଟ କଥା କୁହନ୍ତୁ, ରଡ କଥା କୁହନ୍ତୁ, କୋଉ ଜିନିଷ ରେଟ୍ ନ ବଢିଛି?
ହଁ, ସମୟ କମ।
ଗୋଟେ ମଧ୍ୟବିତ୍ତ ପରିବାର ସ୍ୱପ୍ନ ଥାଏ ଗୋଟେ ଘର କରିବ। ଆଜିର ଦିନରେ ଦେଖନ୍ତୁ ଘର କନଷ୍ଟ୍ରକ୍ସନ ରେଟ୍ କେତେ ପରସେଣ୍ଟ ବଢିଛି? 30% ବଢିଗଲା ଘର କନଷ୍ଟ୍ରକ୍ସନ ରେଟ୍। ଏଥିରେ ଇକୋନୋମି କେମିତି ଗ୍ରୋଥ କରିବ
ପ୍ରଫେସର ମଲ୍ଲିକ, ନିଶ୍ଚୟ।
ଶୁଣ,
ମତେ କୁହନ୍ତୁ ଆପଣ?
ପ୍ରଫେସର ମଲ୍ଲିକ,
ମୁଁ ଯୋଡ଼େ କଥା କେବଳ କହିବି। ଗୋଟେ ହେଉଛି
ଇଣ୍ଡଷ୍ଟ୍ରିଟା ସବୁବେଳେ ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ରହେ ଏସବୁ ଜିନିଷରେ।
କି ପ୍ରଶାନ୍ତର
ଦେଖନ୍ତୁ ଟିକସ।
ଟିକେ ସମୟ କମ।
ଶୁଣ, ଗୋଟେ ଇନଇକ୍ୱାଲିଟି କଥା ଯୋଉ କୁହାହଉଛି, ଇନଇକ୍ୱାଲିଟି କ'ଣ 8 ବର୍ଷ ଭିତରେ ବଢ଼ିଗଲା?
ପ୍ରଫେସର ମଲ୍ଲିକ, ହଁ,
ଦେଶ ସ୍ୱାଧୀନ ହେଲାଣି 47 ମସିହା ଠାରୁ। ଏ ଇନଇକ୍ୱାଲିଟିଟା କ'ଣ ଏଇ ଗଲା ଏ ମୋଦିଙ୍କର 8 ବର୍ଷ ଭିତରେ ବଢ଼ିଗଲା ଇନଇକ୍ୱାଲିଟି?
ଆମେ କମେଇଥିଲୁ 17 କୋଟି ଲୋକଙ୍କୁ ଆମେ ବିପିଏଲ ପରିବାରରୁ କମେଇ ଦେଇଥିଲୁ 2014 ମସିହା ସିଧା।
ଆଗରୁ ନଥିଲା। ତେଣୁ ସେଟା ନୁହେଁ। ଶୁଣନ୍ତୁ, ଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯୋଉ ରାଇଟ୍ ଅଫ୍ କଥା କହୁଛନ୍ତି, ଆକ୍ଚୁଆଲ କାହାର ଯୋଉ ଟଙ୍କା ତାକୁ ରାଇଟ୍ ଅଫ୍ କରାଯାଇ ନାହିଁ। ଏ ବିଷୟରେ ଆମେ ବାରମ୍ବାର ସ୍ପଷ୍ଟୀକରଣ ଦେଇସାରିଛୁ। ତାର ସମୟ କେବଳ ସିଫ୍ଟ କରାହେଇଛି, କାହାର ରାଇଟ୍ ଅଫ୍ କରାହେଇନି କାହାରି। ସେ କଥା ବାରମ୍ବାର ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ବେଶ ସମୟ ଅଧିକ ଦିଏ।
ସମୟ ଦିଆଯାଇଛି ଅଧିକ।
ସମୟ ଅଧିକ ଅର୍ଥ ନୁହଁ ରାଇଟ୍ ଅଫ୍ ହେଇଯିବା।
Okay,
ନାଇଁ, ସମୟ ଅଧିକା ହେବ ତ ରାଇଟ୍ ଅଫ୍, ରାଇଟ୍ ଅଫ୍ ଅଲଗା, ସମୟ ଅଲଗା।
They will have to pay. ବେଶ, they have to give, they have to pay.
ସମୟ ଅଲଗା, ରାଇଟ୍ ଅଫ୍ ଅଲଗା। ଏଇଟା ପୁରା ରାଇଟ୍ ଅଫ୍, 11 ଲକ୍ଷ କୋଟି ଟଙ୍କା ରାଇଟ୍ ଅଫ୍ ହେଇଛି।
ମୋଟେ ରାଇଟ୍ ଅଫ୍ ନୁହେଁ, ମୋଟେ ରାଇଟ୍ ଅଫ୍ ନୁହେଁ।
ଆଉ ସେଟା ବ୍ୟାଙ୍କର ଡାଟା, ସେଟା ସରକାର ଦେବେନି, ସେ ଡାଟା ବ୍ୟାଙ୍କ ଦବ।
ଏବଂ ସରକାର ସେ ବିଷୟରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, କାହାକୁ ଗୋଟିଏ ପଇସା ରାଇଟ୍ ଅଫ୍ ହେଇନାହିଁ।
ଓକେ। ଆଉ ଦ୍ୱିତୀୟ କଥା ହେଲା, ଆମେ ଏଇ ଭିତରେ କେତେ ରେଟ୍ ବଢେଇବା? ଆମେ ଡିଜେଲ ଉପରେ 500% ରେଟ୍ ବଢେଇଲେଣି, ପେଟ୍ରୋଲ ଉପରେ 200% ରେଟ୍ ବଢେଇଲେଣି। ଇଫେକ୍ଟ ପଡ଼ିବ ନା ନାହିଁ?
ନିଶ୍ଚୟ ଭାବରେ ମୁଁ ସମୟ କମ ଅଛି, ଧନ୍ୟବାଦ ଦେବି, ଆଉ ସମୟ ନାହିଁ।
ବିଲକୁଲ ପଡ଼ିବ। ଆଉ ଗୋଟେ କଥା, ଆମେ ଆଜିର ଦିନରେ ଆମେ ଲୋନକୁ ରେଟ୍ ବଢେଇ ଦେଲେ, କିନ୍ତୁ ବ୍ୟାଙ୍କ ସେଭିଂସ ଆକାଉଣ୍ଟ ଉପରେ କେତେ ଟଙ୍କା ଇଣ୍ଟରେଷ୍ଟ ଦଉଛି?
ହଁ,
ମୋର ଆକାଉଣ୍ଟରେ ଆଜ୍ଞା ଲକ୍ଷେ ଟଙ୍କା ଅଛି, ମତେ ବ୍ୟାଙ୍କ କେତେ ଇଣ୍ଟରେଷ୍ଟ ଦଉଛି? ଇଣ୍ଟରେଷ୍ଟ ରେଟ୍ ବ୍ୟାଙ୍କର କମିଛି ନା ନାହିଁ? ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ ଇଣ୍ଟରେଷ୍ଟ କମିଛି ନା ନାହିଁ? ପୋଷ୍ଟାଲ ସେଭିଂସ ବ୍ୟାଙ୍କ ଉପରେ ଇଣ୍ଟରେଷ୍ଟ କମିଛି ନା ନାହିଁ?
ସମୟ
ସେଇଟା ତ ମନିଟାରୀ ପଲିସି,
ପ୍ରୋଭିଡେଣ୍ଟ ଫଣ୍ଡ ଉପରେ କମିଗଲା, ଆଉ
ନିଶ୍ଚୟ ଭାବରେ।
ସେଇଟା ତ ମନିଟାରୀ
ଏମ୍ପ୍ଲୟିଜ ପ୍ରୋଭିଡେଣ୍ଟ ଫଣ୍ଡ
ତେଣୁ ଆମେ
ପଲିସି।
ଉପରେ କେତେ ରେଟ୍ କମିଲା ଏବଂ 2.5 ଲକ୍ଷରୁ ଅଧିକା ହେଲେ ତାପରେ ପୁଣି ଇନକମ୍ ଟ୍ୟାକ୍ସ TDS।
ଚାହିଁବା ଅର୍ଥନୀତି ପରିଚାଳନାରେ ଯୋଉ ତ୍ରୁଟି ରହିଛି, ନିଶ୍ଚୟ ଭାବରେ ସମୟ କମ ଅଛି। ପ୍ରଶାନ୍ତ ଶତପଥୀ, ଆପଣ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ବିଭୂତି ଭୂଷଣ ଦାସ, ଧନ୍ୟବାଦ ଦେବି ରାଜନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନା ଭାଗ ନେବେ। ଯଦିଓ ରେପୋ ରେଟ୍ ବଢିଛି, କିନ୍ତୁ ଏବେ ବି ମଧ୍ୟ ଦାୟିତ୍ୱ ଆସୁଛି ସରକାରଙ୍କର କିଭଳି ଭାବରେ ଅର୍ଥନୀତିକୁ ସଠିକ ଭାବରେ ପରିଚାଳନା କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆମେ ଯୋଉ ମହଙ୍ଗା ଦେଇ ଗତି କରୁଛୁ ତାର ଗୋଟେ ସଠିକ ବାଟ ଦେଖିପାରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।